ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀ। ଆପଣମାନଙ୍କର ଟପିକ୍ ହେଉଛି ରୂପାନ୍ତରିତ ଯୋଗରେ ମହାଲକ୍ଷ୍ମୀଙ୍କ ଭୂମିକା। ସେଥିରୁ ମୁଁ କିଛି ସମୟ ଲକ୍ଷ୍ମୀଙ୍କ ଉପରେ ଆଲୋଚନା କରୁଛି, କିଛି ସମୟ ମହାଲକ୍ଷ୍ମୀଙ୍କ ଉପରେ ଆଲୋଚନା କରୁଛି। ଚଳିବ ତ ନା ଖାଲି ମହାଲକ୍ଷ୍ମୀ ଶୁଣିବେ ନା ଖାଲି ଲକ୍ଷ୍ମୀ ଶୁଣିବେ? ଆପଣଙ୍କ ଅପସନ୍ କ'ଣ ଶୁଣିବେ କୁହନ୍ତୁ। ଯାହା ଯେଉଁଟା ଦରକାର ଆମେ ସେଇଟା ଆଲୋଚନା କରିବା। କିନ୍ତୁ ସବୁ ତ ସାରିପାରିବିନି। ସବୁ ସାରିବା ପାଇଁ ହେଲେ ମୋତେ ମିନିମମ୍ 8-10 ଦିନ ଦରକାର। କିଛି ଲାଇନ୍ ଆଲୋଚନା କରିବା। ମାର୍ଗଶିର ମାସଟା, ମାର୍ଗ ମାନେ ହେଉଛି ପଥ, ଶିର ହେଉଛି ମଥା। ଯେଉଁ ରାସ୍ତା ଅଛି ତାର ମୁଣ୍ଡ ଯେଉଁଠି ହେଉଛି, ତାର ଯେଉଁ ମୁଖ୍ୟ, ତାର ଯେଉଁ ମଥା, ତା ଶିର, ସେଇ ହେଉଛି ମାର୍ଗଶିର। ଆଜି ହେଉଛି ଗୁରୁବାର, ଗୁରୁଙ୍କର ବାର। ବାର ମାନେ ହେଉଛି ଦିନ, ଗୁରୁବାର। ଯେଉଁମାନେ ଅନ୍ତତଃ ଏଠି ବସିଛନ୍ତି ସେମାନଙ୍କ ପାଇଁ ଏକମାତ୍ର ଗୁରୁ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ତାଙ୍କରି ଦିନ ହେଉଛି ଗୁରୁବାର। ତେଣୁ ଆପଣ କେମିତି ବୁଝିଛନ୍ତି ମୁଁ ଜାଣିନି, ମୁଁ ଯେମିତି ବୁଝିଛି ଆପଣଙ୍କୁ ସେମିତି ବୁଝାଉଛି। କାରଣ ଦୁନିଆରେ ଆମ ପାଇଁ ଶ୍ରୀ ଅରବିନ୍ଦ ମାଆଙ୍କ ଠାରୁ ଛାଡ଼ିଲେ ଆଉ ଗୁରୁ ନାହିଁ। ମା ମଧ୍ୟ କହିଛନ୍ତି, ନିଜକୁ ନିଜ ନାଁରେ କହିନାହାନ୍ତି, କାରଣ ପୃଥିବୀରେ ଯଦି ଜଣେ କେହି ଗୁରୁ ଥାଆନ୍ତି, ଶ୍ରୀ ଅରବିନ୍ଦଙ୍କ ଠାରୁ ଭଲ ଗୁରୁ ଆଉ ଦୁନିଆରେ କେହି ନାହାନ୍ତି। କାରଣ ଗୁରୁଙ୍କର ତିନିଟା କ୍ୱାଲିଟି ମୁଁ କହିବିନି, ନହେଲେ ଟପିକ୍ ଆଡ଼େ ପଳାଇବ। ତିନିଟା କ୍ୟାରେକ୍ଟରିଷ୍ଟିକ୍ ଥିବା ଦରକାର ଗୁରୁଙ୍କର: Teaching, example, experience. Teaching, example, experience. ତେଣୁ ଏ ତିନିଟା ଯାକ କେବଳ ଯାହା ପାଖରେ ଅଛି ସେ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର, ଆଉ କାହା ପାଖରେ ସେ ଜିନିଷ ନାହିଁ। ତେଣୁ ଗୁରୁ ସିଏ, ତାଙ୍କର ବାର ଆଜି ଗୁରୁବାର। କିନ୍ତୁ ଆପଣମାନେ ତାକୁ କେମିତି ବୁଝିଛନ୍ତି ମୁଁ ଜାଣିନି, କିନ୍ତୁ ଘରେ ପିଠାପଣା କରୁଛନ୍ତି ଲକ୍ଷ୍ମୀଙ୍କର ବିଷୟରେ, ତାହା କରିବା ଉଚିତ ଏବଂ ଆପଣ ତାହା କରୁଛନ୍ତି, ମୁଁ କିଛି ମନା କରୁନି। ତଥାପି ଯେତେବେଳେ ଆମମାନଙ୍କ ପାଖକୁ ଯେତେବେଳେ ଏଇ ଆଲୋଚନା ଆସେ, ଅନେକ ଟପିକ୍ ମୁଁ ବୋଧହୁଏ ଆଲୋଚନା କରିଥିବି, ୟୁଟ୍ୟୁବରେ ଥିବ। ଗତକାଲିରେ ଆମେ ଯେଉଁ ଆଲୋଚନା କରିଥିଲେ ସିଏ ମଧ୍ୟ ୟୁଟ୍ୟୁବରେ ସକାଳେ ମୁଁ ଆପଣଙ୍କ ପାଖକୁ ଛାଡ଼ି ଦେଇଛି, ଆପଣମାନେ ମଧ୍ୟ ପାଇଥିବେ, ଶ୍ରୀ ଅରବିନ୍ଦଙ୍କର ଅଗ୍ନିଯୋଗ। ତେଣୁ ଏଇ ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀଙ୍କ ଉପରେ ମୁଁ ଅନେକ ଟପିକ୍ ଆଲୋଚନା କରିଛି, ୟୁଟ୍ୟୁବରେ ମୋର ଅନେକ ସ୍ପିଚ୍ ଥିବ। ତଥାପି ଆଜି ଆଲୋଚନା କରୁଛି, ଭିତରକୁ ଯିବା, ଟିକେ ଟିକେ ଯିବା। ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଆଲୋଚନା କରିବା ପୂର୍ବରୁ କହୁଛି ଯେ ଆମେ ଭୁଲରେ ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀଙ୍କୁ ଏକ ବୋଲିକରି ଭାବିଥାଉ, କିନ୍ତୁ ସେ ଏକ ନୁହନ୍ତି। ଯାହା ମାଆଙ୍କର ଯେଉଁ ଚାରୋଟି ମହାଶକ୍ତି ଅଛି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେଇ ମହାଲକ୍ଷ୍ମୀଙ୍କ ଉପରକୁ ମାନେ 8-10 ଧାଡ଼ି ଆଲୋଚନା କରିବା, ଲକ୍ଷ୍ମୀଙ୍କ ଉପରେ କିଛି ଆଲୋଚନା କରିବା। ସକାଳୁ ଆସିଲା ବେଳକୁ ଗୀତଟି ସମସ୍ତଙ୍କ କାନରେ ଶୁଣିଥିବ, ମୁଁ ବି ମଧ୍ୟ ମୋ ଷ୍ଟାଟସ୍ରେ ପଠେଇ, ଯେଉଁମାନେ ସବୁ ଖୋଜିଥିବେ ତାକୁ ପାଇଥିବେ। କହିଲେ କ'ଣ ହେଉଛନ୍ତି ଯାହାକୁ କହିଲେ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ମାଗୋ କ'ଣ କହନ୍ତି ଅତି ଦୟାମୟୀ। ତେଣୁ ମା ମାନେ ଦୟାମୟୀ ହୁଅନ୍ତି, ତେଣୁ ଅସୁବିଧା କିଛି ନାହିଁ। କିନ୍ତୁ ସେମାନେ ଆପଣଙ୍କୁ ଗୋଟେ ଗୋଟେ ସ୍ତର ପର୍ଯ୍ୟନ୍ତ ନେଇଯିବେ, ସମ୍ପୂର୍ଣ୍ଣ ନେଇପାରିବେନି। ଯେଉଁଥିପାଇଁ ଆପଣ ସାଧନା କରୁଛନ୍ତି ତାହା ଦେଇପାରିବେ ନାହିଁ। ତେଣୁ ମୁଁ ଲକ୍ଷ୍ମୀଙ୍କ ଉପରେ କିଛି ସମୟ ଆଲୋଚନା କରୁଛି, କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, I don't want to confuse you ଯେ ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀ ଦୁଇ ଜଣ ଏକା ନୁହନ୍ତି। ଧାର୍ମିକ ଇତିହାସକୁ ଯଦି ଆପଣ ପର୍ଯ୍ୟାଲୋଚନା କରିଥିବେ, ପଢ଼ିଥିବେ, ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର ଧାରଣା, ଲକ୍ଷ୍ମୀଙ୍କର ରୋଲ୍ ବହୁତ କିଛି ଅଛି। କିନ୍ତୁ ମହାଲକ୍ଷ୍ମୀ ମହାଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀ। ମୁଁ ତା ଭିତରେ ଆଲୋଚନା କରୁଛି। ଯେତେବେଳେ ଲକ୍ଷ୍ମୀ ପୁରାଣ, ଯେତେବେଳେ ଲକ୍ଷ୍ମୀ ପୂଜା କରିଥିବେ, ସେତେବେଳେ ଆପଣ ତାର ବ୍ୟାକଗ୍ରାଉଣ୍ଡକୁ ଯଦି ଯାଇଥିବେ, ସାଗର ମନ୍ଥନ ହେଇଥିଲା। ସାଗର ମନ୍ଥନ ହେଇଥିଲା, ତା ଦେହରେ ଆପଣ ଜାଣିଥିବେ। ମୁଁ ବେଶୀ କହିବି ନାହିଁ, ପ୍ରଥମେ କହୁଛି, ଯଦି ବେଶୀ କହିବି ଏଠି ଆପଣଙ୍କୁ 4-5 ଦିନ ଏଠି ବସିବାକୁ ପଡ଼ିବ। ତେଣୁ ମୁଁ ଯେତିକି ଆପଣଙ୍କ ପାଇଁ ଦରକାର ବେସିକ୍ ମିନିମମ୍ ଜିନିଷ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ସାଗର ମନ୍ଥନ ହେଇଥିଲା, ସାଗର ମନ୍ଥନ ବେଳେ ଆମେ କ'ଣ ଦେଖିଥିଲେ ନା ଗୋଟେ ପଟରେ ଅସୁର, ଗୋଟେ ପଟରେ ଦେବତା ଆସିକରି ପହଞ୍ଚିଥିଲେ। ମନ୍ଦର ପର୍ବତ ସେପଟରେ ଆପଣ ଦେଖୁଛନ୍ତି ସର୍ପକୁ ଧରିକରି କ'ଣ କରୁଛନ୍ତି ନା ଦୁଇ ପଟରେ ସବୁ କ'ଣ କରୁଛନ୍ତି, ସାଗର ମନ୍ଥନ କରିଥିଲେ। ଦଧି ମନ୍ଥନ ଯେମିତି ଆପଣ କରୁଛନ୍ତି ସେମିତି ସାଗର ମନ୍ଥନ ହେଇଥିଲା। ସେଥିରୁ ଅନେକ ଜିନିଷ ବାହାରିଥିଲା। ତା ଭିତରୁ ଗୋଟିଏ ଜିନିଷ ହେଇଥିଲା କ'ଣ, ଯାହାକୁ ଆପଣ କହନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ବାହାରିଥିଲେ, ଉଚ୍ଚୈଶ୍ରବା ଅଶ୍ୱ ବାହାରିଥିଲେ, ଐରାବତ ହସ୍ତି ବାହାରିଥିଲେ, ବିଷ ବାହାରିଥିଲା, ବହୁତ ଜିନିଷ ବାହାରିଥିଲା। ଅମୃତ ପାଇଁ ମାରପିଟ ହେଇଥିଲେ, ଲକ୍ଷ୍ମୀଙ୍କୁ ମଧ୍ୟ ଶ୍ରୀ ମାନେ ବିଷ୍ଣୁ ନେଇ ଚାଲି ଯାଇଥିଲେ। ବିଭିନ୍ନ ପ୍ରକାର ଘଟଣା ଆପଣମାନେ ଜାଣିଛନ୍ତି। ତେଣୁ ସେ ପଚାରିଲେ ଲକ୍ଷ୍ମୀଙ୍କର କ'ଣ ଆ ଭିତରେ ଉପାଦାନ ଥିଲା ଯାହାକୁ ନେଇକରି ଛାଡ଼ିଲେ ନା, ତାଙ୍କୁ ବ୍ରହ୍ମା ବହୁତ ସୁନ୍ଦର କରିକିରି ଗଢ଼ିଲେ, କିନ୍ତୁ ଗୋଟିଏ ଡିଫେକ୍ଟ ତାଙ୍କ ପାଖରେ ରହିଥିଲା। ଲକ୍ଷ୍ମୀ ସବୁ ଦୃଷ୍ଟିରୁ ସୁନ୍ଦର, କିନ୍ତୁ ଟିକିଏ ଟେରି ଥିଲେ।
ତେଣୁ ପୁରାଣ ଆପଣମାନଙ୍କୁ କହେ, ପୁରାଣ ଆପଣମାନେ ଯେତେବେଳେ ବର୍ଣ୍ଣନା କରନ୍ତି ସେଥିରେ କହନ୍ତି ରମା ହେଉଛନ୍ତି କିଏ ସେ ନା ପାର୍ବତୀ, ଉମା ହେଉଛନ୍ତି ଲକ୍ଷ୍ମୀ। ଉମା ସାଙ୍ଗେ ଲକ୍ଷ୍ମୀ, ଉମା ସାଙ୍ଗେ ରମା ନୁହନ୍ତି ସରି, ଉମା ଟିକିଏ କାଳି। ରମା ସାଙ୍ଗେ ଉମା ନୁହନ୍ତି ସରି, ରମା ସାଙ୍ଗରେ, ରମା ମାନେ ଲକ୍ଷ୍ମୀ, ତାଙ୍କ ସହିତ ହେବେନି, ଲକ୍ଷ୍ମୀ ଟିକିଏ ଟେରି, ଇଏ ଟିକିଏ ଟେରି, ସେ ଟିକିଏ କାଳି। ଯାହାକୁ ଆପଣଙ୍କର ଇତିହାସ ବର୍ଣ୍ଣନା କରିଛି, ମୁଁ ସେ ଆଡ଼କୁ ଯିବି ନାହିଁ, ମୁଁ ଯେତିକି ଯିବି ଆପଣଙ୍କୁ ଖାଲି ଟଚ୍ କରିକି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା, ଯେତେବେଳେ ସେ ତିଆରି କରିକି ଆସିକରି ପହଞ୍ଚିଲେ, ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ଅବତାର ମଧ୍ୟ ଅଛି। ସେ ଅବତାରକୁ ବର୍ଣ୍ଣନା କରୁ କରୁ କିଏ କହୁଛନ୍ତି ଷୋଡ଼ଶ ରୂପ ଉପାଚାର ଦେଖିଛନ୍ତି, କେଉଁଠି ମଧ୍ୟ ଆପଣ ଲକ୍ଷ୍ମୀଙ୍କର ଯାହାକୁ କହନ୍ତି ଯେଉଁଠି 16 ଦେଖିଛନ୍ତି, କେଉଁଠି 8 ଦେଖିଛନ୍ତି, ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାର ବର୍ଣ୍ଣନା ହେଇଛି। ମୋ ପାଖରେ ସବୁ ଅଛି, ମୁଁ ତାକୁ ବର୍ଣ୍ଣନା କରିବି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କ ପାଖକୁ ଆସିକରି ପହଞ୍ଚୁଛି। ଏଇ ଯେଉଁ ଲକ୍ଷ୍ମୀ ବୋଲିକରି ଯାହାକୁ ପୂଜା କରୁଛନ୍ତି, ତାଙ୍କର ସିଗ୍ନିଫିକାନ୍ସ କ'ଣ? ଆପଣମାନେ ମୁଖ୍ୟତଃ ଯାଆନ୍ତି କେଉଁଠିକି ନା ଲକ୍ଷ୍ମୀ ଆଜି ଯେଉଁ ପୂଜା କରୁଛନ୍ତି ତାକୁ କହନ୍ତି। ଲକ୍ଷ୍ମୀ ଯାଇକରି ପହଞ୍ଚିଲେ, ସିଆ ଚଣ୍ଡାଳୁନି ଘରେ ରହିଲେ, ଆପଣ ତାକୁ ପୂଜା କଲେ କ'ଣ ନା ମୁହିଁ ଚଣ୍ଡାଳୁନି ଟେକି ଦେବି ଅନ୍ନ ଭୁଞ୍ଜନ କରିବେ କାଳିଅ ଗଞ୍ଜନ। ମୁଁ ଜାଣିନି ଆର ସତ୍ୟତା କ'ଣ ଅଛି, ମୁଁ ବୁଝିପାରୁନି, କିନ୍ତୁ ଗୋଟିଏ ଜିନିଷ ଥିଲା, ଆପଣମାନେ ମଧ୍ୟ ସେଇଆ କରୁଛନ୍ତି, ଆମେ ବି ସେଇଆ କରୁଛୁ। କ'ଣ କହିଲେ? ମହିଳା ସମ୍ମିଳନୀ କରିବା, ସ୍ତ୍ରୀ ସ୍ୱାମୀମାନଙ୍କୁ ଗାଳି ଦେବା। ତେଣୁ ଏସବୁ ଜିନିଷ ଆମେ ଯେମିତି କରୁଛୁ ସିଏ ବି ସେମିତି କରୁଥିଲେ। ମହିଳା ସମ୍ମିଳନୀ କରିବା, ସ୍ୱାମୀମାନଙ୍କୁ ଗାଳି ଦେବା, କିନ୍ତୁ ଆମେ ବୁଝିପାରୁନୁ ସ୍ୱାମୀର ଅର୍ଥ କ'ଣ। ମୁଁ ଏ ସ୍ୱାମୀ ମାନେ ଫିଜିକାଲି ଯାହାକୁ ଆପଣ ବିବାହ କରିଛନ୍ତି ତା ସ୍ୱାମୀ ନୁହେଁ, ସ୍ୱାମୀ ହେଉଛନ୍ତି ଭଗବାନ। ତେଣୁ ଆମେ କେମିତି ତାଙ୍କୁ ଗାଳି ଦେଇପାରିବା? ଯାହା ବି ହଉ, ସିଏ ବି ସେଇ କଥା କରୁଥିଲେ, ମୁହିଁ ଚଣ୍ଡାଳୁନି ଟେକି ଦେବି ଅନ୍ନ ଭୁଞ୍ଜନ କରିବେ କାଳିଆ ଗଞ୍ଜନ। କ'ଣ ହେଉଛି ନା ମୁଁ ହେଉଛି ଚଣ୍ଡାଳୁନି, ଆମ ଘରୁ ହେଉଛି। ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀ ଯେତେବେଳେ ଛାଡ଼ି ଦେଇକରି ପଳେଇ ଆସିଲେ, ବଡ଼ ମନ୍ଦିର ଦେଉଳ ଛାଡ଼ିକିରି ଚାଲି ଆସିଲେ, ସେତେବେଳେ ତାଙ୍କୁ ଖାଇବାକୁ ମିଳିଲା ନା, ଏମାନେ ସବୁ ଯାଇକରି ପହଞ୍ଚିଲେ। ତାଙ୍କୁ ସେଠୁ କ'ଣ କଲା, ସିଆ ଚଣ୍ଡାଳ ବିଭିନ୍ନ ଜାଗାରେ ସବୁ ହେଲା, କେଉଁଠି ଖାଦ୍ୟ ଉଡ଼ିଗଲା, କେଉଁଠି ଚୁଲି ଲିଭିଗଲା, ଏସବୁ କାହାଣୀ ଆପଣମାନେ ଶୁଣିଛନ୍ତି। କହିବା କଥା ଯେ ୟାର ପଛରେ କ୍ରିଟିକ୍ ଯେଉଁମାନେ ସମାଲୋଚକ ଯେଉଁମାନେ ସବୁ ଥାଆନ୍ତି, ସେମାନେ ବଡ଼ ସୁନ୍ଦର ଭାବରେ ସମାଲୋଚନା କରନ୍ତି। କ'ଣ କରନ୍ତି ନା ଆପଣ ଲକ୍ଷ୍ମୀଙ୍କର ପୂଜା କରିଛନ୍ତି ନା ଜଗନ୍ନାଥଙ୍କୁ ତଳେ ପକାଇଛନ୍ତି, ମୋତେ ସେଇ ଜିନିଷ କୁହନ୍ତୁ। ଭାବନ୍ତୁ, ଆପଣ ଲକ୍ଷ୍ମୀଙ୍କ ପୂଜା କରି ଲକ୍ଷ୍ମୀଙ୍କୁ ଟେକାଟେକି କରୁଛନ୍ତି ନା ଜଗନ୍ନାଥଙ୍କୁ ତଳେ ପକାଇଛନ୍ତି? କ'ଣ ପାଇଁ ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, ଗୁରୁବାର ଓଷା କରୁଛନ୍ତି? କାରଣ ଏମିତି ଏକ ଅବସ୍ଥା କରିଛନ୍ତି କ'ଣ ନା ଯେଉଁଠି ଲକ୍ଷ୍ମୀ ନାରାୟଣ, ଆପଣ ଜାଣିଛନ୍ତି ପୁରୁଷ ପ୍ରକୃତିକୁ ଯଦି ଆପଣ ବିଶ୍ଳେଷଣ କରିବେ, ଦୁଇ ଜଣ ଯାକ ଏକ ଆଉ ଅଭିନ୍ନ। ପୃଥିବୀରେ ଭଗବାନ ଚାହିଁଲେ ଏକରୁ ଅନେକ ହେବା ପାଇଁ ତାକୁ କ'ଣ କଲେ ନା ମଲ୍ଟିପ୍ଲିସିଟି ବୋଲିକିରି କହିଲେ। ତେଣୁ ସିଏ କ'ଣ କଲେ ନା ଅନେକ ହେଇଗଲେ। ଅନେକ ହେଇଗଲା ପରେ କ'ଣ କଲେ, ଏକରୁ ଦୁଇ ହେଲା, ଦୁଇରୁ ସୃଷ୍ଟି ହେଲା। ତେଣୁ କ'ଣ କଲେ, ପୁରୁଷ ପ୍ରକୃତି ରୂପରେ ଆସିଲେ, ରୁଦ୍ର ରୁଦ୍ରା, ପୁରୁଷ ପ୍ରକୃତି, ବ୍ରହ୍ମ ମାୟା, ଶିବ ଶକ୍ତି। ଆପଣ ବି ମଧ୍ୟ ଦୁଇ ରୂପ ଦେଖୁଛନ୍ତି, ଆପଣଙ୍କ ଘରେ ମଧ୍ୟ ଦୁଇ ରୂପ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଦେଖିଲେ। ଯଦି ସିଏ ହେଉଛନ୍ତି ଦୁଇ, ତାହେଲେ ଜଣକୁ ତଳେ ପକାଇକିରି ଆଉ ଜଣକୁ ଉପରକୁ ଉଠାଇବାର କ'ଣ କାରଣ ଥିଲା? ଯେମିତି ଛାଡ଼ି ଦେଇଗଲେ ପ୍ରକୃତରେ ଯେମିତି କ'ଣ ହେଇଯାଏ। ତେଣୁ ତାଙ୍କୁ କ'ଣ କଲେ ନା କ୍ରିଟିକ୍ ମାନେ କହିବା ଆରମ୍ଭ କଲେ, ଯେମିତି ଲକ୍ଷ୍ମୀଙ୍କ ବିନା ନାରାୟଣଙ୍କର ବା ଭଗବାନଙ୍କର ସ୍ଥିତି ନାହିଁ, ଏଇଭଳି ଅବସ୍ଥାକୁ ଆପଣମାନେ ଟାଣିକି ନେଇଗଲେ। ସେଥିରେ ମୋର କିଛି କମେଣ୍ଟ କରିବାର ନାହିଁ, କିନ୍ତୁ ଆପଣମାନେ ତାକୁ ସେଇ ସ୍ତରକୁ ନେଇକରି ଗଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୁଁ ଯେତେବେଳେ ପ୍ରଥମେ ଆପଣଙ୍କୁ ଆନାଲିସିସ୍ କରିବାକୁ ଯାଉଛି, ପ୍ରଥମେ କହିବା ପାଇଁ ଯାଉଛି ଯେ ଲକ୍ଷ୍ମୀଙ୍କ ଉପରେ ମୁଁ କିଛି ସମୟ କହୁଛି, ତାପରେ ମୁଁ ଆସିବି ମହାଲକ୍ଷ୍ମୀ। ପ୍ରକୃତରେ ମହାଲକ୍ଷ୍ମୀ ଟିକେ ଟିକେ ପଢ଼ିଛନ୍ତି, ଯାହା ପଢ଼ିଛନ୍ତି ମୁଁ ତାକୁ କେବେ ଆଲୋଚନା କରିବିନି। ମା ବହି ଷଷ୍ଠ ଅଧ୍ୟାୟରେ ମହାଲକ୍ଷ୍ମୀ ଲେଖା ହେଇଛି, ତାକୁ ଯଦି ମୁଁ ପଢ଼ିବି ତାହେଲେ ଆପଣ ଆଉ ଏଠି କାହିଁକି ଆସିଛନ୍ତି? ସ୍ୱାଭାବିକ ନ୍ୟାଚୁରାଲି ଏ ଜିନିଷ ହେବ, ତେଣୁ କାହିଁକି ଆପଣ ଆସିବେ? ତେଣୁ ପଚାରୁଛନ୍ତି ଯେତେବେଳେ ଲକ୍ଷ୍ମୀକୁ କେତେ ଜିନିଷ କୁହନ୍ତି ନା ଶ୍ରୀ ବୋଲିକିରି କହନ୍ତି। ଶ୍ରୀର ଅର୍ଥ ହେଉଛି କ'ଣ ନା ଶ୍ରୀ ମାନେ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ମାନେ ହେଉଛନ୍ତି ସୌନ୍ଦର୍ଯ୍ୟ। ତେଣୁ ଏ ଦୁଇଟା ଜିନିଷ ଯାହା ସାଙ୍ଗରେ ଏକା ସାଙ୍ଗରେ ଥିବେ ସେଇ ହେଉଛନ୍ତି ଲକ୍ଷ୍ମୀ। ଯଦି ଆପଣଙ୍କ ପାଖରେ ଥିବେ ଆପଣ ମଧ୍ୟ ଲକ୍ଷ୍ମୀ। ଶ୍ରୀ ମାନେ ସୌନ୍ଦର୍ଯ୍ୟ, ଶ୍ରୀ ମାନେ ହେଉଛନ୍ତି ଲକ୍ଷ୍ମୀ। ତାର ଦ୍ୱିତୀୟ ଜିନିଷ ଆସିକି କହୁଛନ୍ତି ଲକ୍ଷ୍ମୀ କେଉଁଠି ତିଆରି ହେଇଛି ନା ଲକ୍ଷ୍ମୀର ଅର୍ଥ ହେଉଛି ଲକ୍ଷ୍ମୀର ଯେଉଁ ଅରିଜିନ୍ ହେଇଛି କେଉଁଠି ନା ଲକ୍ଷ୍ୟରୁ ଲକ୍ଷ୍ମୀ ଆସିଛନ୍ତି। ଲକ୍ଷ୍ୟ ମାନେ ଟାର୍ଗେଟ୍, ଗୋଲ୍ ଯେଉଁଟା ହେଉଛି ସେ ଲକ୍ଷ୍ମୀ। ତେଣୁ ଆପଣ ଲକ୍ଷ୍ମୀକୁ ସ୍ଥିର କରି ନେଇଛନ୍ତି ଯେ କେବଳ ଜଗନ୍ନାଥଙ୍କ ସାଙ୍ଗରେ ବିଷ୍ଣୁଙ୍କ ସାଙ୍ଗରେ ଯିଏ ଅଛନ୍ତି, ନାରାୟଣଙ୍କ ପାଖରେ ନାରାୟଣୀ ଅଛନ୍ତି, ବିଷ୍ଣୁଙ୍କ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ନାରାୟଣଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ତାହାକୁ ଦେଖି ଧରିଛନ୍ତି। କିନ୍ତୁ ଲକ୍ଷ୍ମୀର ବାସ୍ତବ ଅର୍ଥ ହେଉଛି ଯେଉଁଠୁ ଆସିକରି ପହଞ୍ଚିଛି ଲକ୍ଷ୍ୟରୁ ଲକ୍ଷ୍ମୀ ଆସିଛି। ଲକ୍ଷ୍ୟ ମାନେ ହେଉଛି ଟାର୍ଗେଟ୍, ତେଣୁ ସେଇଥିରୁ ଆପଣ ଲକ୍ଷ୍ମୀ ଆସିକରି ପହଞ୍ଚୁଛନ୍ତି। ଆଚ୍ଛା, ଲକ୍ଷ୍ମୀ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଲକ୍ଷ୍ମୀ ରିପ୍ରେଜେଣ୍ଟ କରୁଛନ୍ତି କେତେ ଗୁଡ଼ିଏ ଜିନିଷକୁ, ଯାହାକୁ କୁହନ୍ତି ଅନ୍ତତଃ 5 6 6 7ଟା ଜିନିଷକୁ ରିପ୍ରେଜେଣ୍ଟ କରୁଛନ୍ତି, ଯାହା ପାଖରେ ଥିବ ନା ଲକ୍ଷ୍ମୀ। ଯେମିତି କହନ୍ତି ଭଗବାନ ବୋଲିକିରି କାହାକୁ କୁହନ୍ତି? ଆପଣ କହିବେ ଓମନିସିଏଣ୍ଟ, ଓମନିପୋଟେଣ୍ଟ। ଯେ ରୁହ, ଆଉ ଆଗକୁ ଯାଅ ନାହିଁ, ଯେଉଁଠି come to the point. Spiritual ଲାଇନ୍ରେ ମୋଟେ ଜମା ଯେମିତି କହନ୍ତି ନାହିଁ, କମର୍ସିଆଲ ଲେଟର ଆଉ ଏସେ ଭିତରେ ପାର୍ଥକ୍ୟ କ'ଣ ଅଛି ଆପଣମାନେ ଟିଚର ଥିବେ ବୁଝେଇଦେବେ। କ'ଣ ହେବ? ଏସେ ଯେତେବେଳେ ଲେଖିବେ ସେତେବେଳେ ଏମୁଣ୍ଡରୁ ଆରମ୍ଭ କରି କରି କୁଆଡ଼େ ଯିବ ଯୁଆଡ଼େ ଯିବ ମନ ଇଚ୍ଛା ଲେଖି ଲେଖିଯିବେ। କିନ୍ତୁ କମର୍ସିଆଲ ଲେଟର ଦେଖିବେ ଟୁ the point, ଗୋଟିଏ ଲାଇନ୍ ଦୁଇ ଲାଇନ୍, ତାଙ୍କର ସମୟ ନାହିଁ କାହାକୁ ପଢ଼ିବା ପାଇଁ।
ତେଣୁ ଏଠି ଯେତେବେଳେ ଆପଣ ଆଲୋଚନା କରିବା ପାଇଁ ଯିବେ, ସ୍ପିରିଚୁଆଲ ଜିନିଷ ଆଲୋଚନା କରିବେ, ମୂଳରୁ ବାଜେ କଥା ଗପନ୍ତୁ ନାହିଁ। କ'ଣ କହିଛନ୍ତି ଶ୍ରୀ ଅରବିନ୍ଦ ମା, କ'ଣ ଲେଖିଛନ୍ତି, ତାକୁ ଷ୍ଟ୍ରେଟ୍ କହୁଛନ୍ତି ଆରମ୍ଭ କରନ୍ତୁ। ତେଣୁ ଏଠି ମା ଶ୍ରୀ ଅରବିନ୍ଦ କହିନାହାନ୍ତି, ଯାହା ଆପଣମାନଙ୍କର ପୁରାଣ ଲେଖିଛନ୍ତି, କାରଣ ମୁଁ ଲକ୍ଷ୍ମୀ ଆଗେ ଆଲୋଚନା କରୁଛି। ସେଥିରେ କହୁଛନ୍ତି ଏଇ ଏଇ ଜିନିଷ, ଯେମିତି କହିଲେ ଭଗବାନ ମାନେ କ'ଣ ଅଛି ନା ଭଗ ଅସ୍ୟ ଅସ୍ତି ଇତି ଭଗବାନ। ଭଗବାନ ହେଉଛି ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ମାନେ ଟଙ୍କା ପଇସା ନୁହେଁ, ଛଅଟା ଜିନିଷର ସମାରୋହ, ତେଜ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ, ଏଇସବୁ ଜିନିଷ, ଛଅ ଜିନିଷ ଯାହା ପାଖରେ ଥିବ ସିଏ ହେଉଛନ୍ତି ଭଗବାନ। କିନ୍ତୁ ଆପଣ କହିବେ କ'ଣ ସେ ଜିନିଷ ମୋ ପାଖରେ ନାହିଁ? ମୋ ପାଖରେ ତେଜ ଅଛି, ବୀର୍ଯ୍ୟ ଅଛି, ଶକ୍ତି ଅଛି, ଏସବୁ ଜିନିଷ ତ ଐଶ୍ୱର୍ଯ୍ୟ ଅଛି, ସବୁ ଯାକ ଅଛି। ନାହିଁ, ଆପଣଙ୍କ ପାଖରେ ଅଛି, କାରଣ ଆପଣଙ୍କ ପାଖରେ ତାଙ୍କର ଗୋଟେ ଇଏ ଅଛି, କ'ଣ ଗୋଟିଏ ସ୍ପାର୍କ ଅଛି ଆପଣଙ୍କ ପାଖରେ। କିନ୍ତୁ ଅରିଜିନାଲ ଯେ ସମସ୍ତ ସମ୍ପଦର ମୂଲ୍ୟ ଯିଏ ମାଲିକ, ସେଇ ହେଉଛନ୍ତି ଭଗବାନ। ଭଗ ଅସ୍ୟ ଅସ୍ତି ଇତି ଭଗବାନ। ତେଣୁ ଆପଣ ଯେତେବେଳେ ଭଗ କହିଲେ, ଏଠି ସେମିତି କହୁଛନ୍ତି ଲକ୍ଷ୍ମୀକୁ ପୂଜା କରିବେ ନା, ଲକ୍ଷ୍ମୀ କ'ଣ ଅଛି ନା ଶ୍ରୀ ଅଛି ଆଉ ସୌନ୍ଦର୍ଯ୍ୟ ଅଛି। ଲକ୍ଷ୍ମୀ ଧନ ଅଛି, ଶ୍ରୀ ଅଛି ସୌନ୍ଦର୍ଯ୍ୟ, ଶ୍ରୀ ହେଉଛି କ'ଣ ଲକ୍ଷ୍ମୀ ଅଛି। କହିଲେ ଠିକ୍ ଅଛି, ଏସବୁ ଜିନିଷ ମୋ ଭିତରେ ବି ଅଛି ନା ଆପଣଙ୍କ ଭିତରେ ଅଛି। ଆପଣ ବି ସୁନ୍ଦର ଦେଖିବା ପାଇଁ ଆପଣଙ୍କ ଭିତରେ ସୌନ୍ଦର୍ଯ୍ୟ ଅଛି, ଆପଣଙ୍କ ଭିତରେ ରୂପ ଅଛି, ଲକ୍ଷଣ ଅଛି, ଟାର୍ଗେଟ ସବୁ ଯାକ ଅଛି। କିନ୍ତୁ ପାର୍ଥକ୍ୟ ହେଉଛି ଯେ ଆପଣ ତାଙ୍କର ଗୋଟେ ହେଉଛନ୍ତି ସ୍ପାର୍କ। ତେଣୁ ଏସବୁ ଜିନିଷ ରହିଛି, ରହିବ, କିଛି ଅସୁବିଧା ନାହିଁ। ତେଣୁ କହିଲେ ଯେଉଁ ଗଡେଶ ଲକ୍ଷ୍ମୀ ବୋଲିକିରି ଯାହାକୁ କହୁଛନ୍ତି, ତାଙ୍କ ପାଖରେ ଛଅ ସାତଟା ଜିନିଷ ନିଶ୍ଚିତ ଭାବରେ ଥିବ। ଆବାଣ୍ଡାଣ୍ଟ ଯାହାକୁ କହୁଛନ୍ତି ନିଶ୍ଚିତ ଭାବରେ ଥିବ। କାହିଁକି କହୁଛନ୍ତି? ଯେମିତି ଆପଣ କହନ୍ତି ମା ହେଉଛନ୍ତି ଦିବ୍ୟ ଜନନୀ। ମୁଁ ପଚାରେ ଦିବ୍ୟ ଜନନୀ ବୋଲିକିରି ମାଆଙ୍କୁ କାହିଁକି କହୁଛ ନା ମୁଁ କହିପାରିବିନି। ଆନନ୍ଦମୟୀ ବୋଲିକିରି କହୁଛନ୍ତି, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ ଏସବୁ କହୁଛନ୍ତି ନା? ହଁ, କାହିଁକି କହୁଛନ୍ତି ମୁଁ କହିପାରିବିନି। କିଏ ସେ ନା ସେ ଲେଖା ହେଇଛି, ବହିରେ ଲେଖା ହେଇଛି। କାହିଁକି ଏଭଳିଆ ଭୁଲ କାହିଁକି ରହୁଛି ଚିନ୍ତା କରି ଦେଖନ୍ତୁ। ମୋର ବି 206 ଖଣ୍ଡ ହାଡ଼ ଅଛି, ମୋ ରକ୍ତର ମଧ୍ୟ ରଙ୍ଗ ଲାଲ, ରଙ୍ଗ ହେଉଛି ଲାଲ। ଆପଣଙ୍କ ଭିତରେ ବି ମଧ୍ୟ ସେଇଆ ଅଛି, ଆପଣ ମୋରି ଭଳିଆ ଦେଖିବା ପାଇଁ। ଯଦି ମୁଁ ଚେଷ୍ଟା କରୁଛି ଦିନକୁ 18 ଘଣ୍ଟା 20 ଘଣ୍ଟା ମୁଁ ଯେତେବେଳେ ତା ଭିତରେ ପଶୁଛି, ଆପଣ କାହିଁକି ନ ଯାଉଛନ୍ତି? ପଶିଗଲେ ନିଶ୍ଚିତ ବୁଝିପାରିବେ। ତାର ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ ନା ନିଜେ ନ ପଢ଼ିକିରି ଅନ୍ୟକୁ ଶୁଣିବାଟା ହେଉଛି ସବୁଠାରୁ ବଡ଼ ଜିନିଷ। କାହିଁକି ସବୁଠାରୁ ମାନେ ହେଉଛି ବିଡ଼ମ୍ବନା ବୋଲିକିରି ମୁଁ ଆପଣଙ୍କୁ କହୁଛି। ଏକ୍ଜାମ୍ପଲ୍ ମଧ୍ୟ ଦେଉଛି। କେମିତି କ'ଣ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି? ମନେ କରନ୍ତୁ ଗୋଟେ ନୂଆ ବହି ଲେଖା ହେଲା, ଯିଏ ବହି ଲେଖା ହେଲା ତାକୁ ଡକା ହେଲା, କହିଲା ଆପଣ ଆସିକିରି ପହଞ୍ଚନ୍ତୁ, ଆପଣ ବହିରେ କ'ଣ ଲେଖିଛନ୍ତି ଆପଣ କହିବେ। ସେ ଯାହା ଲେଖିଲା ତାକୁ ଯିଏ ଶୁଣିଲା ତାର 80% ମନେ ରଖିଲା। ତାକୁ ଯିଏ 80% ଶୁଣିଲେ, ଯେ ଫାଷ୍ଟ ଲିସନର, ତାକୁ କହିଲେ ତୁ ଗୋଟେ ଜାଗାରେ ଭାଷଣ ଦିଅ ବୁଝା, ସିଏ ତାର 80% ମାନେ 100ଟା 80ର 80% ହେଲେ 64 ପର୍ଯ୍ୟନ୍ତ ଆସିଲା। 5-6 ଜଣ କହିଦେଇ ସାରିଲା ପରେ ତାପରେ କ'ଣ ହେଇଥିବ ଜାଣିଛନ୍ତି ନା? ତାପରେ କ'ଣ ହେଇଥିବ ନା ଅରିଜିନାଲ ବହିର ସତ୍ୟ ଗୋଟାଏ ଜାଗାରେ ଥିବ, ଆପଣ ଗୋଟେ ଜାଗାରେ ଗପିବା ଆରମ୍ଭ କରୁଥିବେ। ଜମା ସେ ଭୁଲ କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ଆପଣଙ୍କୁ କହେ, ମା ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ପଢ଼ନ୍ତୁ। କାହିଁକି ଅରିଜିନାଲ ଲିଟରେଚର ପଢ଼ୁଛନ୍ତି ନା 50 ବର୍ଷ ପୂର୍ବରୁ ଯେଉଁ ଚେତନାଟା ଯିଏ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଛି କି ଅନ୍ୟ କେଉଁ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଛି, ଏଇଟା ହେଉଛି 50 ବର୍ଷ ପୂର୍ବର ଚେତନା। ତାରି ଭିତରେ 50 ବର୍ଷ ଭିତରେ ପାର୍ଥିବ ଚେତନା ଅନେକ ଆଗକୁ ଚାଲି ଯାଇ ସାରିଲାଣି। ତାକୁ ଆପଣ ୟୁଟିଲାଇଜ୍ କରନ୍ତୁ, ମାଆକୁ ଡାକନ୍ତୁ, ସେଇଟାକୁ ପଢ଼ନ୍ତୁ। ତେଣୁ ଅରିଜିନାଲ ଲିଟରେଚର ପଢ଼ନ୍ତୁ, ପ୍ରତି ମୁହୂର୍ତ୍ତରେ ଆପଣ ନୂଆ ନୂଆ ଜିନିଷ ପାଇବେ। ତା ବ୍ୟତୀତ ଅନ୍ୟ ରାସ୍ତା ଆପଣଙ୍କ ପାଖରେ ନାହିଁ। ଆପଣ ଯଦି ଯାଉଛନ୍ତି ଯାଆନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ଯେ କହିବେ କ'ଣ କଲେ, ପରୀକ୍ଷାରେ 4 ଘଣ୍ଟା ଥିଲା, ମୁଁ 3 ଘଣ୍ଟା 3.5 ଘଣ୍ଟା ପର୍ଯ୍ୟନ୍ତ 2ଟା କୋଶ୍ଚିନ୍ କଲି, ଅଧଘଣ୍ଟାରେ ଆଉ 3ଟା କୋଶ୍ଚିନ୍ କରିପାରିବିନି। କିନ୍ତୁ ଆପଣଙ୍କୁ ସମୟ ଦିଆହେଇଥିଲା, ଯଦି ୟୁଟିଲାଇଜ୍ କରିଦେଇ ପାରିଥାନ୍ତେ ଆପଣ କ'ଣ କରିଥାନ୍ତେ? 40 ମାର୍କର ଯଦି 2ଟା କୋଶ୍ଚିନ୍ କରିଛନ୍ତି, 40 ମାର୍କରୁ ଅତି ବେଶୀରେ ପାସ୍ କରିବା 35 ମାର୍କ ଥିବ। 100 ମାର୍କ ଯଦି କରିଥିବେ 80% ରଖିବେ। ତେଣୁ ଚିନ୍ତା କରି ଦେଖନ୍ତୁ, କାରଣ ଆପଣମାନେ ଯେଉଁମାନେ ବିଜ୍ଞ ଲୋକ ବସିଛନ୍ତି, ଚଏସ୍ଟା ଆପଣଙ୍କ ପାଖରେ କ'ଣ? ତେଣୁ କାହିଁକି ବୋଲିକିରି ଜିନିଷ ଇଏ ଶବ୍ଦର ଅର୍ଥ ମୁଁ କିଛି ଜାଣିନି, କାରଣ ଲୋକ ପ୍ରକୃତରେ ପଢ଼ୁନାହାନ୍ତି। ଟୁ ଏଇସବୁ ମାନେ କ'ଣ ଏଠୁରୁ ପଦେ ସେଥିରୁ ପଦେ କହିବା, ଦୁଇଟା ଗପ କହିବା, ଗୋଟେ ମିରାକିଲ୍ କହିବା, ୟାକୁ ଶୁଣିକିରି ଆମେ ଯଦି ଘଣ୍ଟାଏ ଟାଇମ୍ କରିଦେବା, ପାସ୍ କରିଦେବା, ତାର ପରବର୍ତ୍ତୀ ଅବସ୍ଥାରେ ବହୁତ ପସ୍ତେଇବେ। କାରଣ ସତ୍ୟ ସେଇଠି କେବେ ଲୁଚିକିରି ରହିନି। ପାଠକୁ ଆସିବା। ତେଣୁ ଗଡେଶ ଅଫ୍ ଲକ୍ଷ୍ମୀ ଯାହାକୁ ବୋଲିକିରି କହୁଛନ୍ତି, ତାଙ୍କ ପାଖରେ କିଛି ଜିନିଷ ଆପଣଙ୍କର ଥାଏ। ପ୍ରଥମ ଜିନିଷ ହେଉଛି କ'ଣ ନା ୱେଲ୍ଥ, ଗଡେଶ ଅଫ୍ ୱେଲ୍ଥ, ସମ୍ପଦ ସେ ଦେଇପାରିବେ। ସେକେଣ୍ଡ ଜିନିଷ କ'ଣ କରନ୍ତି ଦିଅନ୍ତି ନା ଫର୍ଚ୍ୟୁନ୍, ଭାଗ୍ୟ ବା ସୌଭାଗ୍ୟ ବୋଲିକିରି ଯାହାକୁ କହୁଛନ୍ତି ତାକୁ ଦିଅନ୍ତି। ଥାର୍ଡ଼ ହେଉଛି ପ୍ରସ୍ପରିଟି, ଥାର୍ଡ଼ ହେଉଛି ପ୍ରସ୍ପରିଟି। ଫୋର୍ଥ ଦିଅନ୍ତି କ'ଣ ନା ବ୍ୟୁଟି, ସୌନ୍ଦର୍ଯ୍ୟ ଦେଇପାରନ୍ତି। ତାପରେ ହେଉଛି କ'ଣ ନା ଫର୍ଟିଲିଟି। ତାପରେ ଅବସ୍ଥା କହନ୍ତି ଦିଅନ୍ତି ଯାହାକୁ କୁହନ୍ତି ରୟାଲ ପାୱାର ଆଣ୍ଡ ଆବଣ୍ଡାନ୍ସ। ଏ ଯିଏ ଦେଇପାରନ୍ତି ସେଇ ହେଉଛନ୍ତି ଲକ୍ଷ୍ମୀ। କିନ୍ତୁ ଆମେ ଯାଇକିରି ମାଗୁ, କ'ଣ ଯାଇ ମାଗୁଛୁ? ଏ ଧନ ଦିଏ, ଇଏ ଦିଏ, ତା ଦିଏ, ଏଇସବୁ ଜିନିଷ ଯାଇକିରି ମାଗିକିରି ନେଇ ଆସୁଛୁ। ଆପଣମାନେ ପୂଜା କରୁଛନ୍ତି। ଆଜି ଅଲମୋଷ୍ଟ ମୋତେ ଯାହା ଲାଗୁଛି ଓଡ଼ିଶାରେ ଏମିତି କେଉଁ ଘର ନଥିବ, ମୋ ପାଖକୁ ମଧ୍ୟ ଆସିକରି ପହଞ୍ଚୁଛି, ଧଳା ଶାଢ଼ୀ ପିନ୍ଧିକିରି ଲୋକ ବସିଛନ୍ତି। ମୁଁ ଜାଣିପାରେ ନା ଧଳା ଶାଢ଼ୀ ଆଉ ୟା ଭିତରେ ପାର୍ଥକ୍ୟ କ'ଣ। ଲକ୍ଷ୍ମୀ ବୋଧେ ଏକୁଟିଆ କେବଳ ଧଳା ଶାଢ଼ୀ ତିଆରି କରିଛନ୍ତି। ଯଦି ଧଳା ଶାଢ଼ୀ ପିନ୍ଧନ୍ତା ନା ନାଲି ଶାଢ଼ୀ କାହିଁ ତିଆରି ହେଇଛି ମୁଁ ଜାଣିପାରୁନି। କିନ୍ତୁ ଲୋକ ଆଜି ଯୁଆଡ଼କୁ ଯିବେ, ଯେଉଁଠି ଯିବେ, ବସ୍, ଟ୍ରେନ୍, ଟ୍ରକ୍, ଛକ, ଯୁଆଡ଼େ ଯିବେ ସବୁ ଜାଗା ଆଜି କ'ଣ ହେଉଛି ନା ୱାର୍ଲଡ is white. ତେଣୁ ଏ ପୃଥିବୀଟା କ'ଣ କରୁଛି ନା ଧଳା ହେଇଛି। କିନ୍ତୁ ଭଗବାନଙ୍କର ସଂଜ୍ଞା ହେଉଛି ସେ କ'ଣ କରେ, ମୁଁ ଯେଉଁ ଜିନିଷ କହିଲି 7ଟା ଜିନିଷ ଆପଣଙ୍କୁ ମା ଦିଅନ୍ତି, ସିଏ ହେଉଛନ୍ତି ଲକ୍ଷ୍ମୀ। ତାକୁ ସେ ବିଭିନ୍ନ ବିଭିନ୍ନ ରୂପରେ ଆସିଛନ୍ତି, ଶ୍ରୀ ରୂପରେ ଆସିଛନ୍ତି, ଭାର୍ଗବୀ ରୂପରେ ଆସିଛନ୍ତି, କମଳା ରୂପରେ ଆସିଛନ୍ତି, ପଦ୍ମା ରୂପରେ ଆସିଛନ୍ତି, ନାରାୟଣୀ ରୂପରେ ଆସିଛନ୍ତି, ବୈଷ୍ଣବୀ ରୂପରେ ଆସିଛନ୍ତି, ଯାହାକୁ ଏଇଭଳିଆ ରୂପରେ ସେ ବିଭିନ୍ନ ପ୍ରକାର ରୂପରେ ଆପଣ ଆସିକରି ପହଞ୍ଚିଛନ୍ତି। ତାକୁ ଆପଣ ଦେଖୁଛନ୍ତି ଚାରିଟା, ମୁଁ ବେଶୀ ଯିବି ନାହିଁ, କେବଳ ଅଳ୍ପ ଟିକେ କହିବି। ତାଙ୍କର ଚାରିଟା ହାତ ଥାଏ। ଚାରିଟା ହାତ ମାନେ ଏଇଟା ହେଉଛି ଗୋଟେ କାଳ୍ପନିକ ବର୍ଣ୍ଣନା।
ଚାରିଟା ହାତକୁ ମୁଁ ଜାଣିନି, ଆପଣଙ୍କର ଚାରିଟା ହାତ ପ୍ରକୃତରେ ଲକ୍ଷ୍ମୀଙ୍କ ପାଖରେ ଥିଲା କି ନାହିଁ ମୁଁ କହିପାରିବିନି। ମୋର it is none of my headache, ମୁଁ ତାକୁ ଯାଏନି। କିନ୍ତୁ ଆପଣଙ୍କର ଚାରିଟା ହାତ ଯେଉଁ ସିଗ୍ନିଫିକାନ୍ସ, ଯାହାକୁ ସ୍ପିରିଚୁଆଲ ସିଗ୍ନିଫିକାନ୍ସ କହୁଛନ୍ତି, ସେ ଚାରିଟା ହାତ ସିମ୍ବଲାଇଜ୍ କରୁଛନ୍ତି କାହାକୁ କରୁଛନ୍ତି ନା ମାନେ ସମ୍ପଦର ଅଷ୍ଟ ମାର୍ଗକୁ ସେ କ'ଣ କରୁଛି ନା ସିଗ୍ନିଫାଇ କରୁଛି। ଗୋଟାଏ ହେଉଛି କ'ଣ, ତାଙ୍କର ସ୍ପେସିଆଲି ହେଉଛି କ'ଣ, ଲକ୍ଷ୍ମୀଙ୍କର ସ୍ପେସିଆଲିଟି ହେଉଛି କ'ଣ ନା ଏଲିଗାଣ୍ଟଲି ଡ୍ରେସ୍ଡ, ସୁନ୍ଦର ଭାବରେ ପୋଷାକ ପିନ୍ଧିଥାନ୍ତି। ଆପଣମାନେ ମାଆଙ୍କୁ ମଧ୍ୟ ଦେଖିଛନ୍ତି, ସେଠୁ କମ୍ପେୟାର କରିବେ ଯେ ମା କିଏ ସେ ବୋଲି। ସେକେଣ୍ଡରେ ହେଉଛନ୍ତି କ'ଣ କରୁଛନ୍ତି? ପ୍ରସ୍ପରିଟି କହୁଛନ୍ତି। କ'ଣ କରୁଛି? କହୁଛନ୍ତି ଗୋଲ୍ଡେନ୍ କଲର୍ଡ ଓମ୍ୟାନ୍ ଷ୍ଟାଣ୍ଡିଂ, କ'ଣ କରୁଛନ୍ତି? Standing or sitting on the Padmasana. Lakshmi ପଦ୍ମାସନରେ lotus throne ଉପରେ ବସିଥିବାର ଆପଣ ତାକୁ ଦେଖିଥିବେ। ହାତରେ ଧରିଥିବେ କ'ଣ ନା ପଦ୍ମ ଗୋଟିଏ ଧରିଥିବେ। ପଦ୍ମ ବୋଲିକିରି ଆପଣ ଜାଣିଛନ୍ତି, ପଦ୍ମ, ଶ୍ରୀ ଅରବିନ୍ଦ ପଦ୍ମ ଆପଣ ତା ହାତରେ ଜାଣିଥିବେ। ତେଣୁ ଜାଣିପାରୁଥିବେ ଯେଉଁ ଲକ୍ଷ୍ମୀକୁ ଆପଣ ପୂଜା କରୁଛନ୍ତି, ଯେଉଁ ମହାଲକ୍ଷ୍ମୀ ପୂଜା କରୁଛନ୍ତି, ତାଙ୍କ ସହିତ ଲକ୍ଷ୍ମୀଙ୍କର ସମ୍ପର୍କ କ'ଣ ବୁଝିପାରୁଥିବେ। ତାପରେ କହୁଛନ୍ତି କ'ଣ ସିମ୍ବଲ କରୁଛନ୍ତି, ସିମ୍ବଲାଇଜ୍, ଯାହାକୁ ସେ ସିମ୍ବଲାଇଜ୍ କରୁଛନ୍ତି ସିଏ ହେଉଛି କ'ଣ ନା ଫର୍ଚ୍ୟୁନ୍, ପ୍ରଥମରୁ କହିସାରିଛନ୍ତି ଭାଗ୍ୟ ବା ନିୟତି। ସେକେଣ୍ଡରେ କହୁଛନ୍ତି self knowledge. Self knowledge ମାନେ କେଉଁଠୁ ଧାର କରିବେ ନାହିଁ, ନିଜସ୍ୱ ଜ୍ଞାନ, ଯେଉଁ ଆତ୍ମଜ୍ଞାନ ବୋଲିକରି କହୁଛନ୍ତି। ଆଉ କ'ଣ ହେଉଛି ନା ସ୍ପିରିଚୁଆଲ ଲିବରେସନ୍। ଯାହାକୁ ସେ ସିଗ୍ନିଫାଇ କରୁଛନ୍ତି ସିଏ ହେଉଛନ୍ତି ସ୍ପିରିଚୁଆଲ ସିଗ୍ନିଫାଇ, କ'ଣ ହେଉଛନ୍ତି? ଲିବରେସନ୍। କିନ୍ତୁ ଆମେ ଯାହାକୁ ପୂଜା କରୁଛୁ କ'ଣ ନା ଯେଉଁ ନଡ଼ିଆ କଦଳୀ ପୁର ଛେନା ଫେନା ପୁର ଦେଇକରି ମଣ୍ଡା ଫଣ୍ଡା କରିବା, କ୍ଷୀରି କରିବା, ତାକୁ ନେଇ ଗାଁ ସାରା ବୁଲିକି ଲୋକଙ୍କୁ ବାଣ୍ଟିବା। କିନ୍ତୁ ଏଠି ହେଉଛି ଯାହାକୁ ପ୍ରକୃତରେ ସ୍ପିରିଚୁଆଲି ଯାହାକୁ ସେ ସିଗ୍ନିଫାଇ କରୁଛନ୍ତି, ଲକ୍ଷ୍ମୀଙ୍କ କଥା କହୁଛି, ମହାଲକ୍ଷ୍ମୀଙ୍କ କଥା କହୁନାହିଁ। ସିଏ କ'ଣ କରୁଛନ୍ତି? ଏଠି ହାତରେ ପଦ୍ମ ଥିବ। ସେକେଣ୍ଡ ଜିନିଷ କ'ଣ କରିବ ନା ସେ ସିମ୍ବଲାଇଜ୍ କରୁଛନ୍ତି ଫର୍ଚ୍ୟୁନକୁ, ଭାଗ୍ୟକୁ। ସେକେଣ୍ଡ ହେଉଛନ୍ତି କ'ଣ? ସେଲ୍ଫ ନଲେଜକୁ। ତାପରେ କହୁଛନ୍ତି ସ୍ପିରିଚୁଆଲ ଲିବରେସନ୍। ସ୍ପିରିଚୁଆଲ ଲିବରେସନ୍। ତାଙ୍କର ଯେଉଁ ଚାରିଟା ହାତ ବୋଲିକିରି ଆପଣ ତାକୁ ଦେଖନ୍ତି, ସେ ଚାରିଟା ଜିନିଷକୁ ସିଗ୍ନିଫାଇ କରୁଛି। ଗୋଟିଏ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ଯାହାର ଲିବରେଟେଡ୍ ଅବସ୍ଥା, ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି କରେ ନା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ମୁଁ ଯୁଗେ ଯୁଗେ ଆସିକରି ପହଞ୍ଚୁଛି ବିଭିନ୍ନ ସ୍ତରରେ। ଇଭଲ୍ୟୁସନର ଗୋଟିଏ ସ୍ତର ପାଇଁ ଗୋଟିଏ ଦେବତା ଆସୁଛନ୍ତି, ତାକୁ ଆଗକୁ ନେବା ପାଇଁ ଆଉ ଗୋଟେ ଜାଗାକୁ ଆସୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ସେମିତି ଭଗବାନଙ୍କୁ ଦେଖିକିରି ଶ୍ରୀ ଅରବିନ୍ଦଙ୍କ ପାଖରେ ଆସିକରି ପହଞ୍ଚିଛନ୍ତି, ସେମିତି ମାଆଙ୍କୁ ଦେଖି ସାରିଲା ପରେ ଲକ୍ଷ୍ମୀ, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଚାରି ମହାଶକ୍ତିର ସମାହାର ଆପଣ ତାକୁ ଦେଖିବା ଆରମ୍ଭ କରୁଛନ୍ତି। ତେଣୁ ମୁଁ ତାଡ଼କୁ ଆଉ ଯାଉନାହିଁ, ମୁଁ ମୋର ପାଠ ଭିତରକୁ ଏବେ ଯାଉଛି। ପାଠ ଭିତରେ କହୁଛନ୍ତି ଯେଉଁଟାକି ଆପଣ ଟପିକ୍ ରଖିଛନ୍ତି, ମୁଁ ସେଠିକି ଯାଉଛି, ସେପଟକୁ ଆଉ ବେଶୀ ଯାଉନାହିଁ। ତେଣୁ ମୁଁ ଏଇ ଯେଉଁ ଏ ଟପିକ୍କୁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୁଁ ଛଅଟା ବିଭାଗରେ ମହାଲକ୍ଷ୍ମୀ ଆଡ଼କୁ ଆସିଲି। ତେଣୁ ଏବେ ଟିକେ ସିରିୟସ୍ ହୁଅନ୍ତୁ ଯେ ଆପଣଙ୍କ ପାଠ ଆସୁଛି, ଆପଣ କ'ଣ ପଢ଼ିଛନ୍ତି ତାକୁ ଛାଡ଼ିଲେ ଶ୍ରୀ ଅରବିନ୍ଦ କ'ଣ ବେଶୀ ବର୍ଣ୍ଣନା କରୁଛନ୍ତି, ତା ଭିତରେ କ'ଣ କହିବାକୁ ଚାହୁଁଛନ୍ତି ମହାଲକ୍ଷ୍ମୀଙ୍କ ଉପରେ, ତାକୁ ଆମେ ଦେଖିବା ଆରମ୍ଭ କରିବା। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ପ୍ରଥମେ ମୁଁ ଆପଣଙ୍କୁ ଆଲୋଚନା କରିବି ହର୍ ନେଚର। ଆପଣ ଯେଉଁ ଚିନ୍ତା କରିଛନ୍ତି wisdom, strength, harmony, perfection. Wisdom, strength, harmony, perfection ଚାରିଟା ବୁଝାଉଛନ୍ତି। ୱିଷ୍ଟମ୍ ଅଛି ମହେଶ୍ୱରୀଙ୍କ ପାଖରେ, ତାପରେ ହେଉଛି ଷ୍ଟ୍ରେଙ୍ଗଥ ଅଛି ମହାକାଳୀଙ୍କ ପାଖରେ, ହାରମୋନି ହେଉଛି ମହାଲକ୍ଷ୍ମୀଙ୍କ ପାଖରେ, ପରଫେକ୍ସନ୍ ପୂର୍ଣ୍ଣତା ଆସୁଛି ମହାସରସ୍ୱତୀଙ୍କ ପାଖରେ। ଇଏ ଚାରିଟା ଜିନିଷ ଆପଣମାନେ ତାକୁ ଜାଣିଛନ୍ତି। ତେଣୁ ୟାକୁ ଜାଣିସାରିଲା ପରେ ଆମେ ଦେଖୁ ତାଙ୍କର ପ୍ରଥମଟା ହେଉଛି କ'ଣ। ମୁଁ ଯାହା ଆସ୍ପେକ୍ଟ, ମୁଁ ଯେଉଁ ଛଅଟି ପଏଣ୍ଟ ଉପରେ ଆଲୋଚନା କରିବା ପାଇଁ ଇନିସିଆଲି ଆପଣଙ୍କୁ ଚେଷ୍ଟା କରୁଛି, କହୁଛି, ତାହା ହେଉଛି କ'ଣ ନା ହର ନେଚର। ହର ନେଚର, ଏଇ ଯେଉଁ ମହାଲକ୍ଷ୍ମୀଙ୍କର ନେଚର ଆପଣ ବର୍ଣ୍ଣନା କରୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ, ସିଏ ହେଉଛନ୍ତି କ'ଣ ମାଆଙ୍କର ଦିବ୍ୟ ଜନନୀଙ୍କର ଥାର୍ଡ ଆସ୍ପେକ୍ଟ। ମହେଶ୍ୱରୀ, ମହାକାଳୀ, ଇଏ ହେଉଛନ୍ତି ମହାଲକ୍ଷ୍ମୀ ବୋଲିକିରି କହୁଛନ୍ତି। ତେଣୁ ଇଏ ହେଉଛନ୍ତି ଥାର୍ଡ ଆସ୍ପେକ୍ଟ ବା ତୃତୀୟ ଯେଉଁ ମହାଶକ୍ତି, ସିଏ ହେଉଛନ୍ତି କ'ଣ ନା ମାୟା ହେଉଛନ୍ତି। ସିଏ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? Beauty, charm, sweetness, harmony, peace. କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଲକ୍ଷ୍ମୀଙ୍କର ଯେଉଁ ବିଭାଗ ସବୁ ବର୍ଣ୍ଣନା କରିଥିଲି, ମହାଲକ୍ଷ୍ମୀଙ୍କର ବିଭାଗ ଆଉ ଥରେ ଆପଣଙ୍କୁ ଆଲୋଚନା ପୂର୍ବରୁ କହୁଛି, don't confuse, ଆଦୌ ଜମା କନଫ୍ୟୁଜ୍ ହୁଅନ୍ତି ନାହିଁ। ଲକ୍ଷ୍ମୀ ଗୋଟିଏ ଜାଗାରେ ଅଛନ୍ତି, ମହାଲକ୍ଷ୍ମୀ ଆଉ ଗୋଟିଏ ଜାଗାରେ ଅଛନ୍ତି। ତେଣୁ ଲକ୍ଷ୍ମୀକୁ ମହାଲକ୍ଷ୍ମୀ ବୋଲିକିରି କେବେ ଭାବିବାର ଭୁଲ କରନ୍ତୁ ନାହିଁ। ପ୍ରଥମରୁ ଆପଣଙ୍କୁ ମୁଁ କହିଥିଲି, ଲକ୍ଷ୍ମୀ ଯାହାକୁ ସିଗ୍ନିଫାଇ କରୁଛନ୍ତି, ସେ ଯେଉଁ ଛଅଟା ଜିନିଷକୁ ମୁଁ ଆପଣଙ୍କୁ ବର୍ଣ୍ଣନା କରିଥିଲି, wealth, fortune, prosperity, beauty, fertility, royal power and abundance ବୋଲିକିରି ମୁଁ ଲକ୍ଷ୍ମୀଙ୍କ ପାଖରେ ବର୍ଣ୍ଣନା କରିଥିଲି। କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ମହାଲକ୍ଷ୍ମୀଙ୍କୁ ବୁଝେଇବା ଆରମ୍ଭ କଲେ, ସେ ମୁଖ୍ୟତଃ କ'ଣ କଲେ ନା ୟାକୁ କହିଲେ କ'ଣ ନା ପାଞ୍ଚଟି ଜିନିଷ କଥା କହିଲେ। ପ୍ରଥମ ଜିନିଷ କ'ଣ କହିଲେ ନା ସୌନ୍ଦର୍ଯ୍ୟ, ବ୍ୟୁଟି ଆଣ୍ଡ ହାରମୋନି ବୋଲିକିରି ଶବ୍ଦ ମହାଲକ୍ଷ୍ମୀ ଭିତରେ ଶୁଣୁଛନ୍ତି, ସୁଷମା ଏବଂ ସଙ୍ଗତି ବୋଲିକିରି ଆପଣ ଶୁଣିଛନ୍ତି। ବ୍ୟୁଟି ଆଣ୍ଡ ହାରମୋନି ମୁଁ ଆସିବି, ବ୍ୟୁଟି ଆଣ୍ଡ ହାରମୋନି ମୁଁ ତା ପରବର୍ତ୍ତୀ ଅବସ୍ଥାରେ ଆସିବି। ତାର ପ୍ରଥମେ କହିଲେ କ'ଣ ନା ଚାର୍ମ। ଚାର୍ମ ମାନେ ବୁଝୁଛନ୍ତି ତ, ଯେମିତି କ'ଣ ନା ଲୋକଟା ଚାର୍ମିଂ ହେଇଛି, ବଡ଼ ଚାର୍ମ, ସେମିତି ମା ତାକୁ ବୁଝାଉଛନ୍ତି। କେମିତି କ'ଣ ହେଉଛନ୍ତି? Grace and charm and tenderness flow out from her like light from the sun. ହେଇ ଏ ବାବା ଶୁଣ, କ'ଣ କହିଲେ? କହିଲେ କ'ଣ ହେଉଛି ନା ସୂର୍ଯ୍ୟ କେଉଁଠି ଅଛନ୍ତି ନା ଉପରେ ଅଛନ୍ତି। ସବୁବେଳେ ମୁଣ୍ଡଟାକୁ ଖଟାନ୍ତୁ। କାହିଁକି ଭଗବାନ ଆମକୁ ମୁଣ୍ଡ ଦେଇଛନ୍ତି?
ଦୁନିଆରେ ମା କହୁଛନ୍ତି, "Each of my child is unique." ଜଣେ ମେଣ୍ଟାଲି କାମ କରିକି ଆଗକୁ ଯିବ, ଜଣେ ସେମିତି ଭାଇଟାଲି କାମ କରିକି ଆଗକୁ ଯିବ, କାରଣ ଇଣ୍ଟିଗ୍ରାଲ ଏଜୁକେସନ୍। ଆମେ ଚେଷ୍ଟା କରିବା ସମସ୍ତେ ଯେ ଭାଷଣ ଦେବେ ତାର କିଛି ଅର୍ଥ ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ମା କହୁଛନ୍ତି, ପ୍ରତ୍ୟେକ ସନ୍ତାନକୁ ମୁଁ ଗଢ଼ିଛି, ସମସ୍ତଙ୍କ ଭିତରେ ଗୋଟେ ୟୁନିକନେସ୍ ଅଛି। None of my child is a zero. ମୋର କୌଣସି ପିଲାଟା ଜିରୋ ନୁହେଁ, ସମସ୍ତେ ହେଉଛନ୍ତି ୟୁନିକ୍। ତେଣୁ ଯେତେବେଳେ ବର୍ତ୍ତମାନ ବର୍ଣ୍ଣନା କରିବା ଆରମ୍ଭ କଲେ, କ'ଣ କହିବା ଆରମ୍ଭ କଲେ? ଏଠି କହୁଛନ୍ତି ଚାର୍ମ। ଚାର୍ମ କଥା କହିଲେ କ'ଣ ନା ଗୋଟେ ସୂର୍ଯ୍ୟଟା ମନେ କରନ୍ତୁ ଉପରେ ଅଛନ୍ତି, ଉପରେ ଆସିଲେ ଅଛନ୍ତି, କ'ଣ ହେଉଛି ନା ଉପରୁ କ'ଣ ଆସୁଛି ନା ସୂର୍ଯ୍ୟଙ୍କ ପାଖରୁ ଦୁଇଟା ଜିନିଷ ଆସୁଛି। କ'ଣ ଆସୁଛି ନା ଆଲୋକ ଆସୁଛି, ଉତ୍ତାପ ଆସୁଛି। ସୂର୍ଯ୍ୟଙ୍କ ଠାରୁ ନ୍ୟାଚୁରାଲି ଆପଣ ଦୁଇଟା ଜିନିଷ ଦେଖୁଛନ୍ତି, ଗୋଟେ ହେଉଛି ଆଲୋକ ଆଉ ଗୋଟେ ଉତ୍ତାପ। ତେଣୁ ତାକୁ ପଚାରନ୍ତୁ, ଯଦି ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ଆସିକରି ପହଞ୍ଚୁଛି, ତାହେଲେ ଯେତେବେଳେ ମା ଅଛନ୍ତି ତାଙ୍କ ପାଖରୁ ତ କିଛି ଆସୁଥିବ ନା? ହଁ, ତାଙ୍କର ଆସୁଛନ୍ତି କ'ଣ ନା ତିନିଟା ଜିନିଷ ଆସୁଛି। ସୂର୍ଯ୍ୟଙ୍କର ବର୍ତ୍ତମାନ ଆଲୋକ ଆସୁଛି, ଆପଣମାନେ ଉତ୍ତାପ ହେଉଛନ୍ତି, ଗରମ ହେଉଛନ୍ତି, ଘଷୁଛନ୍ତି ନା? ହଁ, ମାଙ୍କ ପାଖରୁ ତିନିଟା ଜିନିଷ ଆସୁଛି, ଯେଉଁ ଚାର୍ମ ବୋଲିକିରି କହିଲେ ଶ୍ରୀ ଅରବିନ୍ଦ। ଆପଣ ଯଦି ପଢ଼ିଥିବେ, ମା ବହି ପଢ଼ିଥିବେ, ତାକୁ ନିଶ୍ଚିତ ଭାବରେ ଜାଣିଥିବେ କ'ଣ ତିନିଟା ଜିନିଷ ଆସୁଛି। Grace and charm and tenderness. Grace and charm and tenderness. Grace ହେଉଛି କୃପା, ଚାର୍ମ ଆପଣ ଦେଖିଲେ, ଟେଣ୍ଡରନେସ୍ ହେଉଛି କୋମଳତା। ଇଏ ତିନିଟା ଜିନିଷ ଆସୁଛି କେମିତି? Like light from the sun. ସୂର୍ଯ୍ୟଙ୍କ ଠାରୁ ଯେମିତି ଲାଇଟ୍ ଅନର୍ଗଳ ଭାବରେ ଆସୁଛି, ସେ କୌଣସି ଜିନିଷ ଆସେନି। ସୂର୍ଯ୍ୟଙ୍କ ପାଖରେ ଆଲୋକଟା କୋଉଠୁ ଆସେ? ଯଦି ସାଇନ୍ସ ପଢ଼ିଥିବେ ଆପଣମାନେ ଜାଣିଥିବେ, ଗୋଟେ ଫ୍ୟୁଜନ୍ ରିଆକ୍ସନ୍ ହେଉଛି। ଫ୍ୟୁଜନ୍ ମାନେ କ'ଣ? ଯୋଡ଼ି ହେଇଯିବା। ଫିସନ୍ ମାନେ ଭାଙ୍ଗିଯିବା। ଏ ହେଉଛି ସାଇନ୍ସର ନିୟମ। ଆପଣମାନେ ସାଇନ୍ସ ପଢ଼ିଥିବେ, ଫିସନ୍ ମାନେ ଭାଙ୍ଗିଯିବା, ଫ୍ୟୁଜନ୍ ମାନେ ଯୋଡ଼ି ହେଇଯିବା। କ'ଣ କେମିତି ଯୋଡ଼ି ହେଇକରି ଦୁଇଟା ହାଇଡ୍ରୋଜେନ୍ ମିଶିକରି ଗୋଟେ ହିଲିୟମ୍ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଇଏ କାମ ଚାଲିଛି କୋଉଠି ନା ସୂର୍ଯ୍ୟଙ୍କ ଭିତରେ ଚାଲୁଛି। ତେଣୁ ଆପଣ ଆଲୋକ ପାଉଛନ୍ତି। ତେଣୁ ସେଇ ଆଲୋକଟା କ'ଣ କରୁଛି ନା ଉପରୁ ତଳକୁ ଆସିବା ଆରମ୍ଭ କରୁଛି। ଉପରୁ ତଳକୁ ଯେମିତି ଫ୍ୟୁଜନ୍ ରିଆକ୍ସନରେ ସୂର୍ଯ୍ୟ କିରଣ ତିଆରି ହେଇକରି ଆପଣଙ୍କ ପାଖକୁ ଆଲୁଅ ଆସୁଛି, ତାପରେ ଆପଣ ଉତ୍ତାପ ପାଇବା ଆରମ୍ଭ କରୁଛନ୍ତି, ସେମିତି ଆପଣଙ୍କର ଯେଉଁ ମା ଅଛନ୍ତି ତାଙ୍କ ପାଖରେ କୋଉଠୁ ଆସୁଛି ନା ତିନିଟା ଜିନିଷ ଆସିକରି ପହଞ୍ଚୁଛି। ତିନିଟା ଜିନିଷ କ'ଣ ନା grace and charm and tenderness. ତିନିଟା ଜିନିଷ ଆସୁଛି like light from the sun. ଯେମିତି ଅନବରତ ଭାବରେ ସୂର୍ଯ୍ୟଙ୍କ ପାଖରୁ ଆଲୋକ ଆସୁଛି, ସେମିତି ମାଙ୍କ ପାଖରୁ ତିନିଟା ଜିନିଷ ଆସିକରି ପହଞ୍ଚୁଛି। ତେଣୁ ସେକେଣ୍ଡ ଆସ୍ପେକ୍ଟ ଶ୍ରୀ ଅରବିନ୍ଦ ବୁଝେଇଲେ, ଯାହାକୁ ଅନ୍ତତଃ ମୁଁ ଯେତିକି ବୁଝିଛି, ତା ପାଖରେ କ'ଣ ହେଉଛି? ପ୍ରଥମେ ହେଉଛି ସୌନ୍ଦର୍ଯ୍ୟ, ଦ୍ୱିତୀୟଟା ହେଉଛି କ'ଣ ନା ଚାର୍ମ। ସୌନ୍ଦର୍ଯ୍ୟ କହିଲେ ଆପଣ କ'ଣ ବୁଝୁଛନ୍ତି? ମୁଁ ପାଠ ପଚାରୁନି, କିନ୍ତୁ ଜିନିଷଟା ବୁଝନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେବା ପାଇଁ ମୋର ତ ରାତି ଦିନ ଖୋଲା, 24 ଘଣ୍ଟା ଲୋକ ଯାଇକରି ବୁଝାଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ମୋର କିଛି ଅସୁବିଧା ନାହିଁ। ମୁଁ ସେଇଥିପାଇଁ ଖୋଲି ଦେଇଛି। ଯାହାର ଯେତେବେଳେ ଦରକାର ହେଉଛି, ସିଏ ଯିଏ ପଚାରିବ, କେଉଁଠି ଯାଇକି ଯାହା ଯେମିତି ୟୁଟିଲାଇଜ୍ କରିବ। ମୋର ସେ କିଏ ଲେଖୁଛି, କିଏ ଭାଷଣ ଦେଉଛି, ଯାହା ଯେମିତି କରୁଛି। କିନ୍ତୁ ସୁନ୍ଦର ଯେତେବେଳେ ମୁଁ କହିବି ଆପଣଙ୍କର ବିୟୁଟି ବୋଲିକିରି ଗୋଟେ ଶବ୍ଦ ଆସୁଛି, ବିୟୁଟି ମାନେ କ'ଣ ରେ ପିଲା? ବିୟୁଟି ମାନେ କ'ଣ? ସୌନ୍ଦର୍ଯ୍ୟ ନା କ'ଣ? ଆରେ ଟିକେ ହସୁନା, କାହିଁ ଏମିତି ସିରିୟସଲି ହସୁଛ? ହଁ, ଆସ୍ତା हंसते हंसते कट जाए रास्ते, जिंदगी यूं भी चलते रहे। ହସ, ହଁ, ଠିକ୍ ଅଛି। ଆଚ୍ଛା, ଚିନ୍ତା କଲେ ସୌନ୍ଦର୍ଯ୍ୟ ବୋଲିକିରି କହିଲେ କ'ଣ ଆମେ ବୁଝୁଛୁ? ସୌନ୍ଦର୍ଯ୍ୟ କହିଲେ ଆମ ପାଇଁ ଏଭଳିଆ ଗୋଟେ ନିର୍ଦ୍ଦିଷ୍ଟ କିଛି ଉତ୍ତର ନାହିଁ, ନିର୍ଦ୍ଦିଷ୍ଟ କିଛି ଉତ୍ତର ନାହିଁ। ଆମେ ଯେତେ ବସିଛନ୍ତି, ଯଦି ସୌନ୍ଦର୍ଯ୍ୟର ସଂଜ୍ଞା ପଚାରିବେ, ସମସ୍ତେ ଗୋଟା ଗୋଟା ସୁନ୍ଦର କହିବେ। ଏଇ କୁନି ଛୁଆଟି ଆପଣଙ୍କୁ ସୁନ୍ଦର ଦେଖାଯାଉଛି, ନଦୀ ବହି ଯାଉଥିବା ନଦୀଟା କାହାକୁ ସୁନ୍ଦର ଦେଖାଯାଉଛି, କାହାକୁ ନୀଳ ଆକାଶଟା ସୁନ୍ଦର ଦେଖାଯାଉଛି, କାହାକୁ ଉଚ୍ଚାଙ୍ଗ ପର୍ବତ ସୁନ୍ଦର ଦେଖାଯାଉଛି, କାହାକୁ ସୁନ୍ଦର ଫୁଲ ଗଛ ଗୋଲାପ ଫୁଲଟା ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟର କିଛି ସଂଜ୍ଞା ନାହିଁ। ମାନେ ସୌନ୍ଦର୍ଯ୍ୟର ସଂଜ୍ଞା ସମସ୍ତଙ୍କ ପାଇଁ ଭାରି କରୁଛି ଅଲଗା ଅଲଗା, ତେଣୁ କାହା ପାଇଁ ସୌନ୍ଦର୍ଯ୍ୟ ନାହିଁ। ଆଚ୍ଛା, ଶ୍ରୀ ଅରବିନ୍ଦକୁ ପଚରା ଯାଉଛି, ଆଚ୍ଛା, ସୌନ୍ଦର୍ଯ୍ୟର ସଂଜ୍ଞା ମୋତେ ଟିକେ କ'ଣ, ମୋତେ ଟିକେ ମୁଁ ଜାଣିବାକୁ ଚାହୁଁଛି, ସୁନ୍ଦର କହିଲେ କ'ଣ ହେଉଛି? ଯେମିତି କହିଲେ ମାନେ ମୁଁ ବୁଝିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହିଲେ ଶୁଣନ୍ତୁ, ଭଲକରି ଶୁଣନ୍ତୁ। ପାଠ କେଉଁଠି ସାରିପାରିବି? ମାତ୍ର 2-3 ଲାଇନ୍ କହିବି, ସେ ତ ଗୋଟେ ଦିନ ଆଜି ବି କହିବି, ରାତିରେ ବି କହିବି, କାଲି ବି କହିବି, ସେଇ 3 ଲାଇନ୍ 4 ଲାଇନ୍ରୁ ବେଶୀ କହିପାରିବି ନାହିଁ। ଯଦି ଆପଣ ଏଇ ଯେତିକି ଅଛି ତାକୁ ଯଦି ବସିବେ, 15 ଦିନ ମାସେ ଖଣ୍ଡେ ଲାଗିବ ଗୋଟେ ଗୋଟେ ଶୁଣିବା ପାଇଁ। ଗୋଟିଏ ୱାର୍ଡ଼ ତ ମୁଁ ଘଣ୍ଟାକରେ ସାରିପାରୁନି, ତେଣୁ କିଛି ମୁଁ ସାରିପାରିବିନି। କିଛି ଜିନିଷ ଅଛି, ଶୁଣିବାକୁ ଆରମ୍ଭ କରନ୍ତୁ। କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ? ତାକୁ ପଚାରିଲେ, ଆଚ୍ଛା, ବିୟୁଟି ତ ସମସ୍ତଙ୍କ ପାଇଁ ହେଉଛି ଅଲଗା ଅଲଗା, ବୁଝିଲେ ନା? ଯଦି ସମସ୍ତଙ୍କ ପାଇଁ ଅଲଗା ଅଲଗା, ଆପଣ ଗୋଟେ ୟୁନିଭର୍ସାଲ ବିୟୁଟିର ଗୋଟେ ସଂଜ୍ଞା କୁହନ୍ତୁ। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ସୁନ୍ଦର ଭାବରେ କହୁଛନ୍ତି। ଆଚ୍ଛା, ଆପଣଙ୍କୁ କ'ଣ ଭଲ ଲାଗୁଛି? ମୁଁ ଯେମିତି ଆପଣଙ୍କୁ କହିଲେ, ନୀଳ ଆକାଶ, ଉଦିତ ସୂର୍ଯ୍ୟ, ଅସ୍ତାୟ ସୂର୍ଯ୍ୟ, ଦିଗ୍ବଳୟ ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ସବୁ ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ସୁନ୍ଦର ଦେଖାଯାଉଛି। ଶ୍ରୀ ଅରବିନ୍ଦ ଗୋଟେ ଲାଇନରେ କହୁଛନ୍ତି, ଗୋଟେ ଚମତ୍କାର ରୋମାଣ୍ଟିକାଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କ'ଣ କହିଲେ? Beauty is his footprint showing us where he has passed. ଆପଣଙ୍କୁ କ'ଣ ଭଲ ଲାଗିଲା? ନୀଳ ଆକାଶ ନା? ଠିକ୍ ଅଛି। ଉତ୍ତୁଙ୍ଗ ପାହାଡ଼ ନା? ହଁ। ସବୁ ଭଲ ଲାଗୁଛି ନା? ହଁ। ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରେ କହିଲେ, "Beauty is his footprint." ସୌନ୍ଦର୍ଯ୍ୟ ହେଉଛି ଭଗବାନଙ୍କର ପାଦଚିହ୍ନ, ଦେଖେଇ ଦେଉଛି ଯେ ସେ ସେଇ ବାଟ ଦେଇକରି ଯାଇଛନ୍ତି, where he has passed, where he has trod. ତେଣୁ ଆପଣଙ୍କୁ ଯଦି ନୀଳ ଆକାଶ ଭଲ ଦେଖାଉଛି, ସେଇ ହେଉଛି ତାଙ୍କର ପାଦଚିହ୍ନ। ଯଦି ବିରାଟ ଅଗଭୀର ସମୁଦ୍ର ଯଦି ଭଲ ଲାଗୁଛି, ସେଇ ହେଉଛି ତାଙ୍କର ପଦଚିହ୍ନ। ଗୋଲାପ ଫୁଲ ଯଦି ସୁନ୍ଦର ଦେଖାଯାଉଛି, ସିଏ ଯଦି ସୁନ୍ଦର ପାଦଚିହ୍ନ। ଏ ଛୁଆଟି ଯଦି ଆପଣଙ୍କୁ ସୁନ୍ଦର ଦେଖାଯାଉଛି, ସିଏ ମଧ୍ୟ ହେଉଛି ଭଗବାନଙ୍କର ପାଦଚିହ୍ନ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଜାଗାକୁ କହିଲେ, ସୁଖଟା କ'ଣ? ଆପଣ କହିବେ ସୁଖ କ'ଣ ନା ବିଭିନ୍ନ ପ୍ରକାର ସଂଜ୍ଞା। ଯେମିତି ସୌନ୍ଦର୍ଯ୍ୟର ବିଭିନ୍ନ ପ୍ରକାର ସଂଜ୍ଞା, ସୁଖର ମଧ୍ୟ ବିଭିନ୍ନ ପ୍ରକାର ସଂଜ୍ଞା ଅଛି। ଶ୍ରୀ ଅରବିନ୍ଦଙ୍କୁ ପଚାରିଲା, ଆଚ୍ଛା, ସୁଖର ମୋତେ ସଂଜ୍ଞା କ'ଣ କୁହନ୍ତୁନି ନା ଶୁଣିବ ନା? ହଁ। କହୁଛନ୍ତି ହାପିନେସ୍ କ'ଣ ହେଉଛନ୍ତି? ହାପିନେସ୍ ବୋଲିକି ଯାହାକୁ କହୁଛନ୍ତି, କ'ଣ କହିଲେ ଯେ କହୁଛନ୍ତି heart beats rhythm in mortal breast.
His heart will, sorry, happiness ହେଉଛି କ'ଣ? ସେଟା ହେଉଛି ପ୍ରେମ। ତେଣୁ ହାର୍ଟ କହିଲେ ସୁଖ ବୋଲିକିରି କହୁଛନ୍ତି କ'ଣ? କହୁଛନ୍ତି smile upon his adorable face. ସୁଖ ବୋଲିକିରି କହୁଛେ ନା? ହଁ। ସୁଖ ହେଲେ ଆପଣ ଖୁସି ହେଇଯାନ୍ତି ନା? ହଁ। ଦୁଃଖ ହେଲେ ଆପଣ ଦୁଃଖୀ ହେଇଯାନ୍ତି, ମୁଣ୍ଡ ବାଡ଼େଇ ଦିଅନ୍ତି ନା? ହଁ। ତେଣୁ ସେଇ କଥାକୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ କହିଲେ। କ'ଣ କହୁଛନ୍ତି? A smile upon his adorable face. ତାଙ୍କର ସେଇ ଯେଉଁ ଆରାଧ୍ୟ ମୁଖଶ୍ରୀରେ ଉକୁଟି ଉଠୁଥିବା ସ୍ମିତହାସ୍ୟର ଅନ୍ୟ ନାମ ହେଉଛି ସୁଖ। ଆମେ ଜାଣିଛୁ ସୁଖ କ'ଣ ନା ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଏଇଆକୁ ଭାବୁଛୁ, କାହିଁକିନା ସେଇଆକୁ ନେଇକି ଆମେ ଖୁସି ହେଉଛୁ। ତେଣୁ ସେଠି ଯେମିତି କହିଲେ ଯାହାକୁ ସୌନ୍ଦର୍ଯ୍ୟ ଦେଖୁଛୁ ସିଏ ହେଉଛନ୍ତି ତାଙ୍କର ପାଦ ଚିହ୍ନ, ଏଠି ସେମିତି ସୁଖ ବୋଲିକିରି ଆପଣ କାରରେ ଖୁସି, ସୁନ୍ଦରୀ ସ୍ତ୍ରୀରେ ଖୁସି, ଘରରେ ଖୁସି, ଯାହା ଯେଉଁ ଖୁସି ହେଉଛନ୍ତି, ସିଏ ହେଉଛି କ'ଣ ନା smile upon his adorable face. ତାଙ୍କର ଆରାଧ୍ୟ ମୁଖଶ୍ରୀରେ ଉକୁଟି ଉଠୁଥିବା ସ୍ମିତହାସ୍ୟର ଅନ୍ୟ ନାମ ହେଉଛି ସୁଖ। ଆଚ୍ଛା, ପ୍ରେମ ବୋଲିକିରି କ'ଣ ଆପଣ କହିବେ? ବିଭିନ୍ନ ପ୍ରକାର ଭାଇ ବର୍ତ୍ତମାନ ବର୍ଣ୍ଣନା କରୁଥିଲେ, ଗତକାଲି ମଧ୍ୟ ଆମେ ବର୍ଣ୍ଣନା କରୁଥିଲୁ। ପ୍ରେମ ହେଉଛି କ'ଣ ନା ଭାଇ ଭାଇକି ଭଲ ପାଉଛି, ସ୍ୱାମୀ ସ୍ତ୍ରୀକି ଭଲ ପାଉଛି, ମା ପୁଅକୁ ଭଲ ପାଉଛି, ଭାଇ ଭଉଣୀକି ଭଲ ପାଉଛି, ଏଇ ହେଉଛି ପ୍ରେମ। ଆମେ ଯାହାକୁ ଦେଖୁଛୁ, ଆମେ ସବୁ କହୁଛନ୍ତି, କାହିଁକିନା ଏସବୁ ହେଉଛି ମାନବ ପ୍ରେମ। ଦିବ୍ୟ ପ୍ରେମ ହେଉଛି କ'ଣ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି। ମାନବ ପ୍ରେମର ସଂଜ୍ଞା ହେଉଛି କ'ଣ? କହୁଛନ୍ତି ଏଇଟା ହେଉଛି ମାନବ ପ୍ରେମ ହେଉଛି ଦିବ୍ୟ ପ୍ରେମର ଗୋଟେ ପରଭର୍ଟେଡ୍ ଫର୍ମ ଆସିକରି ପହଞ୍ଚିଛି। ତାହେଲେ ଆପଣ କ'ଣ ମୁଁ ଦିବ୍ୟ ପ୍ରେମ, ମୁଁ ଯେଉଁ ଅବସ୍ଥା ଅଛି ଦିବ୍ୟ ପ୍ରେମକୁ ଧରିପାରିବ ନା? ଜମା ଧରିପାରିବ ନାହିଁ। ନା ମୋ ପ୍ରେମ କେବେ ଦିବ୍ୟ ହେବ ନା? ସମ୍ଭାବନା ଅଛି। କାହିଁକି ଧରିପାରିବି ନାହିଁ? ନା ତମର ସାମର୍ଥ୍ୟ ନାହିଁ, ଧରିବ କେମିତି? ଯଦି ସାମର୍ଥ୍ୟ କଲା ତାହେଲେ କ'ଣ ହେଲେ ମୁଁ ଧରିପାରିବି? ଶୁଣନ୍ତୁ, ଶୁଣିଥାନ୍ତୁ। ଏତେ କଷ୍ଟ କରି କହୁଛନ୍ତି, ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ଜାଗାରେ, ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ପ୍ରଣାମ କରୁଛି ଯେ ଏଭଳିଆ ଜାଗାରେ ଏଭଳିଆ ଷ୍ଟେଜ୍, ମୁଁ ମାନେ ଆପଣଙ୍କୁ ଦେଖିକିରି ନମସ୍କାର କରୁଛି। କିନ୍ତୁ ବିପଦ ଶୁଣିବା ଆରମ୍ଭ କରିବା। କହିଲେ କ'ଣ କରୁଛନ୍ତି ଯେଉଁ ଏତେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଯେଉଁ ସୌନ୍ଦର୍ଯ୍ୟ କହିଲେ କ'ଣ ନା ବିୟୁଟି ମାନେ ଆଡୋରେବୁଲ୍ ଫେସ୍, ଯାହାର ଆଡୋରେବୁଲ୍ ଫେସ୍ ତା ଦେହରେ ଉକୁଟି ଉଠୁଛି, ଇଏ ହେଉଛି ମାନବ ପ୍ରେମଟା। ଆଚ୍ଛା, ଦିବ୍ୟ ପ୍ରେମ କ'ଣ ହେଇପାରିବ ନା? ମାକୁ ପ୍ରଭୁ କହୁଛନ୍ତି ହବ। ଦିବ୍ୟ ପ୍ରେମଟା ଯେତେବେଳେ ମାନବ ପ୍ରେମ ହେଇଛି, ମାନବ ପ୍ରେମଟା କାହିଁକି ଦିବ୍ୟ ପ୍ରେମ ହେଇପାରିବନି? ନା ହେଇପାରୁନାହିଁ କାହିଁକି? ପ୍ରୋବ୍ଲେମଟା କ'ଣ ହେଉଛି ନା ବେସ୍ଟା ନାହିଁ। ବେସ୍ଟା କ'ଣ ନାହିଁ? ମେସେଜ ପଢ଼ିଲେ କେହି ସୁପରମ୍ୟାନ୍ କେବେ ବି ହେବାର ସମ୍ଭାବନା ବହୁତ କମ୍। ଯଦି ମା ଚାହିଁବେ ସିଏ କରିଦେଇପାରିବେ। ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳମ୍। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ସାଲ ବେଗମ, ଗୋଟିଏ ଦାସିଆ ବାଉରୀ, ଜଣେ ହେଉଛି ଆପଣଙ୍କର ସୁଦାମା ହେଉଛନ୍ତି ଜଣେ, ଦ୍ୱିତୀୟ ଲୋକ ଆପଣମାନେ ଶୁଣି ନାହାନ୍ତି। ଯଦି ଆପଣମାନେ ସମସ୍ତେ ହେଇପାରିବେ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, କିଛି ଅସୁବିଧା ନାହିଁ। ତେଣୁ ପାଠ ପଢ଼ିକରି କିଛି କରିବାକୁ ଚେଷ୍ଟା କରନ୍ତୁ। ସବୁଯାକ ହେବ ନାହିଁ, ସେ ଚେଷ୍ଟା କରିବେ, ମାଗ୍ନେଟିକ୍ ସବଷ୍ଟାନ୍ସ ହେବେ, ମାଙ୍କ ମାଗ୍ନେଟିକ୍ ସର୍କଲ ଭିତରେ ରହିବେ, ଚଢ଼ିବେ, ଯେଉଁଠି କ'ଣ କରିବେ କଷ୍ଟ ହେବ ସେଇଠୁ ସେ ଉଠେଇ ନେବେ। ଆପଣ କୁହନ୍ତୁ ନାହିଁ ମୁଁ ଘରେ ଶୋଇଥିବି, ମା ଆସି ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଉଠେଇ ନେବେ, ଏମିତିକା ଯଦି ମନରେ ଭାବ ଥାଏ ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ପଢ଼ନ୍ତୁ ମା ଶ୍ରୀ ଅରବିନ୍ଦ କ'ଣ ଲେଖା ହେଇଛି, ପଢ଼ନ୍ତୁ, ଜୀବନରେ କରନ୍ତୁ। ଚଢ଼ି ଚଢ଼ିକା ଯିବେ, ମାଗ୍ନେଟିକ୍ ସବଷ୍ଟାନ୍ସ ହେବେ, ନିଜେ ମାଗ୍ନେଟିକ୍ ସର୍କଲ ଭିତରେ ରହିବେ, ଚଢ଼ିବେ, ଯେଉଁଠି ଡିଫିକଲ୍ଟି ଆସିବ ସେଠି ସେ ଉଠେଇବା ଆରମ୍ଭ କରିବେ। କେବେ ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ଉଠେଇବାର ସମ୍ଭାବନା ବହୁତ କମ୍ ଅଛି। ଯଦି ହେଉଛି ଠିକ୍ ଅଛି, magnet of our difficult ascent. ତେଣୁ ବର୍ତ୍ତମାନ ମା ଆସିକରି କହୁଛନ୍ତି କ'ଣ କରିବାକୁ କହୁଛନ୍ତି, ଯେତେବେଳେ ଆସିକରି ପହଞ୍ଚିବା ଆରମ୍ଭ କଲେ, ତେଣୁ ଆମେ ଯେତେବେଳେ ଯାଉଛନ୍ତି ସେଥିପାଇଁ କ'ଣ କହିଲେ ନା ଗୋଟାଏ ଜିନିଷ କରିବା ଆରମ୍ଭ କରିବ। ସୁଖ ବୋଲିକରି ଆପଣ ଯାହାକୁ କହୁଛନ୍ତି ସେ ସୁଖଟା କ'ଣ ନା ପ୍ରେମ ବୋଲିକରି ନା ପ୍ରେମଟାକୁ କରିବାକୁ ହେଲେ ପାଇବାକୁ ହେଲେ କ'ଣ ନା ବେସ୍ଟା ନହେଲେ ସେ ଇଣ୍ଡେକ୍ସଟା ଠିଆ ହେବ କେମିତି? ମନେ କରନ୍ତୁ ୟାର ଗୋଟେ ବେସ୍ ଥିଲା, ତେଣୁ ଆମେ ବସିଛୁ, ଆମ ପାଖରେ ପୋଡ଼ିୟମ୍ ଥୁଆ ହେଇଛି, ମୁଁ ଠିଆ ହେଇଛି, ଆପଣମାନେ ବସିଛନ୍ତି। ଯଦି ଆପଣଙ୍କୁ କହିବି 20 ଫୁଟ ଉପରେ ଯାଇକରି ଓହଳିକି ଠିଆ ହେବ, ଠିଆ ହେଇପାରିବେ ନା, ପଡ଼ିଯିବେ। ତେଣୁ ମାନବ ପ୍ରେମଟା ଅଛି, ମାନବ ପ୍ରେମଟା ଦିବ୍ୟ ପ୍ରେମକୁ କେବେ ଧରି ରଖିପାରିବ ନାହିଁ। ନା କଣ୍ଡିସନ କ'ଣ? କ'ଣ ହେଲେ ମୁଁ ସେ ମାନବ ପ୍ରେମଟା ଦିବ୍ୟକୁ ଆରମ୍ଭ ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି one has to divine oneself in order to bear the pressure of the divine love. ମୁଣ୍ଡ ପିଟି ଦେବେ ବସିକିରି, କରୁଛି କ'ଣ ଇଏ ବୁଲି ବୁଲିକିରି ଭାଷଣ ଦେଲେ ହେବ କ'ଣ? ଯଦି ବୁଲି ବୁଲି ଭାଷଣ ଦେଇଥାନ୍ତେ ଶ୍ରୀ ଅରବିନ୍ଦ ଆଶ୍ରମ ନ କରିକି ନ ଲେଖିକି ଯାଇକିରି ବୁଲି ବୁଲି ଭାଷଣ ଦେଉଥାନ୍ତେ। ତେଣୁ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହିଲେ one can bear the pressure of the divine love only by divining oneself. ନିଜକୁ ଯଦି ଡିଭାଇନିଂ କରିପାରିବ, ଏଇଭଳି ଡିଭାଇନ୍ ହେଲେ ଇଏ ଶରୀର କ'ଣ କରିବ ନା ସେ ପ୍ରେସରକୁ ଧରିବା ଆରମ୍ଭ କରିବ। ତାହେଲେ କହିବେ ତ ହେଇପାରିବନି ନା? ହଁ ହେଇପାରିବ, କିଛି ମା ଯାହା କହିଛନ୍ତି ନିଶ୍ଚିତ ହେବ। ନା କେମିତି କ'ଣ? ଆରେ ତୁମେ ପ୍ରସ୍ତୁତ ହେଲଣି କି? ମା କହୁଛନ୍ତି ମୁଁ ଦେଇଦେବା ପାଇଁ ଆସିଛି, ତମେ ନେବା ପାଇଁ ପ୍ରସ୍ତୁତ ହେଲେଣି କି? ନା କେମିତି କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁନି। ମୁଁ ସେ ଗୋଟାଏ ଜିନିଷ ଅନ୍ତତଃ ବୁଝିବାକୁ ଚାହୁଁଛି, ମୁଁ ହେବା ପାଇଁ ଚାହିଁଛି, ଆସିକରି ପହଞ୍ଚିଛି। ସମସ୍ତେ ଗୁରୁବାର ଓଷା ପାଳୁଛନ୍ତି, ମୁଁ ତାକୁ ଛାଡ଼ି ଦେଇକି ଆସିକରି ଏଠି ଆଜି ବସିଛି, ମୁଁ ଶୁଣିବାକୁ ଆସୁଛି, ହବ ନା? ହଁ। ମା କହୁଛନ୍ତି ବା ମୁଁ ଦେଇଛି ନଉନା। ନା କେମିତି କ'ଣ? ନା ମାଙ୍କର ଇନଡାଇରେକ୍ଟ ଭଏସ୍ ପଢ଼ିବାକୁ ଚେଷ୍ଟା କରନ୍ତୁ, ନ ପଢ଼ିଲେ ହେବ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କହୁଛି, 30 ବର୍ଷର ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି, ଦିନ ରାତି ମୁଁ ଆପଣଙ୍କୁ କହୁଛି, କେବଳ ଉପାୟ ହେଉଛି କରିବା, ପଢ଼ିବେ ଆଉ କରିବେ। ଜମା ଏକୁ ସମୟ ନଷ୍ଟ କରନା। ଯେଉଁ ଘଣ୍ଟାଏ ବସିକରି ଏଣେ ତେଣେ ହେଉଛନ୍ତି, ସେଇ ଘଣ୍ଟାଏ ଯଦି ପଢ଼ିବେ, ମାଆଙ୍କୁ ପ୍ରଶ୍ନ ପଚାରିବେ, ମା ବହୁତ କିଛି ବଦଳାଇ ଦେବେ। କ'ଣ କହିବା ଆରମ୍ଭ କଲେ, କେମିତି କ'ଣ ମୁଁ ତାକୁ ପାରିବି? କହିଲେ ଡିଭାଇନିଂ ୱାନ୍ ସେଲ୍ଫ। ମା କହିଲେ ମୁଁ ଦେଉଥିଲି, ତମେ ତ ନେବା ପାଇଁ ରାଜି ନୁହଁ। ମାଙ୍କର ଇନଡାଇରେକ୍ଟ ଭଏସ୍ କହୁଛନ୍ତି I shall save earth if earth consents to be saved.
ବର୍ତ୍ତମାନ ଆପଣ ଆଲୋଚନା କରୁଥିଲେ, ଭାଇମାନେ ଆଲୋଚନା କରୁଥିଲେ, ବିଭିନ୍ନ ଜାଗାରେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ସେପଟରେ ହମାସର ଯୁଦ୍ଧ ଚାଲିଛି, ଏପଟରେ ଫିଲିପାଇନ୍ସ ଆଉ ଚାଇନାର ଅବସ୍ଥା ଦେଖୁଛନ୍ତି, ଭାରତ ପାକିସ୍ତାନ, ଭାରତ ଚାଇନା ଅବସ୍ଥା ଦେଖୁଛନ୍ତି, ପୃଥିବୀର ଅବସ୍ଥା ଆପଣଙ୍କୁ ବୋଧେ ଆଜରବୈଜାନ, ଆର୍ମେନିଆ ତା ଅବସ୍ଥା ମଧ୍ୟ ଦେଖୁଛନ୍ତି। କେଉଁଠି କେଉଁଠି କେହି ଭଲ ନାହାନ୍ତି। ଠିକ୍ ଅଛି, ସେ କ'ଣ ହେଉଛି ସେଗୁଡ଼ାକୁ ଭୁଲି ଯାଆନ୍ତୁ, ସେଗୁଡ଼ାକୁ ଭୁଲି ଯାଆନ୍ତୁ। କ'ଣ କରିବାକୁ ମୋତେ ଅଛି, ଇଏ ଯୁଦ୍ଧ କଥା ଛାଡ଼ନ୍ତୁ। ତେଣୁ ସେତିକି ବେଳେ କହୁଛନ୍ତି କ'ଣ? I shall save earth if earth consents to be saved. ଆପଣ କହିବେ ଠିକ୍ ଅଛି, ତାର ତ ଗଲା, ମୋର କ'ଣ ହେଲା? ଗୋଟେ ଜର୍ଜ ବାଇରନଙ୍କର ଗୋଟେ କବିତା ଥିଲା, ରବର୍ଟ ବ୍ରାଉନଙ୍କର ଗୋଟେ କବିତା ଥିଲା, ସରି, ରବର୍ଟ ବ୍ରାଉନଙ୍କର ଗୋଟେ କବିତା ଥିଲା, ଗୋଟେ ସୁନ୍ଦର କବିତାଟା। ମୁଁ ଭାବୁଛି ଇଂରାଜୀ ସାହିତ୍ୟ ଯେଉଁ ପଢ଼ିଥିବେ ସେ ନିଶ୍ଚିତ ଭାବରେ ଜାଣିଥିବେ। କ'ଣ କହିଲେ? They came for the trade unions. I remained silent because I was not a trade unionist. Hitler ବାହିନୀ ମାନେ ଆସିକରି ପହଞ୍ଚିଲେ, ଟ୍ରେଡ୍ ୟୁନିୟନକୁ ପ୍ରଥମେ ସହର ଭିତରେ ବସି ମାରିବା ଆରମ୍ଭ କଲେ। ମୁଁ ସେଠି ଖୁସିରେ ବସିଛି, ମୋର କ'ଣ ଗଲା? ସେ ତ ଟ୍ରେଡ୍ ୟୁନିୟନିଷ୍ଟ, ମୁଁ ନୁହଁ, ସେ ମରିଗଲେ ମୋର କ'ଣ ଗଲା? ତାପରେ ଯେତେବେଳେ ଟ୍ରେଡ୍ ୟୁନିୟନିଷ୍ଟ ମାନେ ସରିଗଲେ, ତାପରେ କ'ଣ କଲେ? They came for the Jews. ଇହୁଦୀମାନଙ୍କୁ ମାରିବା ଆରମ୍ଭ କଲେ। I remained silent because I was not a Jew. ସିଏ ମରିଗଲେ ମୋର କ'ଣ ହେଇଗଲା? ଜିଉମାନଙ୍କୁ ମାରୁଛନ୍ତି, ମୋର କ'ଣ ଅସୁବିଧା ଅଛି? ତାପରେ କହିଲେ କ'ଣ? They came for the communism. I remained silent because I was not a communist. ତାପରେ ତୃତୀୟ ଲୋକକୁ, କମ୍ୟୁନିଷ୍ଟ ଲୋକକୁ ମାରିବା ଆରମ୍ଭ କଲେ। ମୁଁ କହିଲି ମୋର କ'ଣ ଗଲା? ସେ କମ୍ୟୁନିଷ୍ଟ ଲୋକ ମରୁଛନ୍ତି, ମୋ ବାପାର କ'ଣ ଗଲା? ଲାଷ୍ଟରେ କ'ଣ ହେଲା ଜାଣିଛ ନା? ସବୁ ମରିଗଲେ। ଗଙ୍ଗଦତ୍ତ ଭଳି ଏକୁଟିଆ ମୁଁ ବସିଛି, କୋଉଠି କୂଅ ଭିତରେ ବସିଛି। They came to kill me. I was shouting, "Help me, help me," but none was there to help me. ମୁଁ ସେତେବେଳେ ଚିତ୍କାର କରୁଛି, କିଏ କୋଉଠି ଅଛ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର, କିନ୍ତୁ ଆଉ କେହି ବଞ୍ଚି ନଥିଲେ ରକ୍ଷା କରିବା ପାଇଁ। ସମୟ ଏବେ ବି ଅଛି, ସୁଧୁରି ଯିବା ଉଚିତ। ତେଣୁ କ'ଣ କହିବା ଆରମ୍ଭ କଲେ? ମା କହୁଛନ୍ତି, I shall save earth if earth consents to be saved. ଆରେ ତମର କିଛି କରିବା ଦରକାର ନାହିଁ, ହଁଟା ମାର। ଏପଟରେ ଆଉ ଗୋଟେ ମେସେଜ ଶୁଣିଛ, world is preparing for a big change, will you help? ସେଟା କୋଉଥିପାଇଁ କହିଛନ୍ତି? Will you help ମାନେ ଯାଇକି କ'ଣ ଖଣ୍ଡାବାଡ଼ି ଧରିକି ଯାଇକି ତାଙ୍କ ପଛରେ ଠିଆ ହେବ ଲଢ଼େଇ କରିବା ପାଇଁ। ତାର ପର୍ପସ୍ ସବୁ ସ୍ପିରିଚୁଆଲାଇଜେସନ୍ ପାଇଁ କନସେଣ୍ଟ ଦେବ ନାଇଁ, ମୋର ଦରକାର ନାହିଁ, ମୁଁ ଯୋଉଠି ଅଛି ଖୁସିରେ ଅଛି। କାହିଁକି ଅଛି, କ'ଣ ଅଛି, କ'ଣ ଅଛି, ମୁଁ ସେ ଟପିକକୁ ଯାଇପାରିବି ନା। ଗୋଟିଏ ଟପିକ୍ ଗଲା ମାନେ ସେ ଚାଲିଯିବ, ଦିନେ ଚାଲିଯିବ। ତେଣୁ କହୁଛନ୍ତି ମୁଁ ରହିପାରିବି ନା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ଆପଣ ଯେମିତି କହୁନଥିଲେ କାଲି, କ'ଣ କହିଲେ, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ, ଯଦି ମୁଚ୍ୟତେ ଶନୈ ଶନୈ ଜମା ନାହିଁ, ଶନୈ ଶନୈ ମାନେ ଧୀରେ ଧୀରେ ଜମା ନାହିଁ। ପ୍ରକୃତି ନୈବ ମୁଚ୍ୟତେ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, hard is to persuade earth nature change. ଭଗବାନ ଭାରି ଦୟାଳୁ ଯେ, ଆପଣଙ୍କୁ ଯେଉଁ ପ୍ରଭୁଙ୍କୁ ପୂଜା କରୁଛନ୍ତି ଭାରି ଦୟାଳୁ। ତାଙ୍କୁ ଯଦି ରିଅଲି ପଢ଼ିଥିବେ, ଦୁଇ ଧାଡ଼ିଆ ଖଣ୍ଡା ଏପଟରେ ବି ସେପଟରେ ଅଛି, ଏପଟରେ ବି ଅଛି ସେପଟରେ ଅଛି। ଯଦି ପଢ଼ିଥିବେ ଆପଣ କହୁନାହାନ୍ତି ଶ୍ରୀ ଅରବିନ୍ଦ ଏଇଆ କହିଛନ୍ତି, ମୁଁ ତ କହିବି ଶ୍ରୀ ଅରବିନ୍ଦ ଏଇଆ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ କହିବି ନା। ତାଙ୍କ ଲେଖା ଯଦି ପଢ଼ିଥିବେ ରୋମାଣ୍ଟିକାଲି ଯିବେ ନା, ଆଉ କେମିତି ଯିବେ? ଆଚ୍ଛା, କ'ଣ କହିଲେ ମା? କହିଲେ, ମାଙ୍କର ଇନଡାଇରେକ୍ଟ ଭଏସ୍ ଆପଣଙ୍କୁ କହୁଛି, I shall save earth if earth consents to be saved. ଯଦି ତୁମେ ଖାଲି ହଁଟା ମାରିବ, କନସେଣ୍ଟ ମାନେ ହଁଟା ମାରିବ ତ ଆଉ କ'ଣ? ଯଦି କହିବ ମୁଁ ରକ୍ଷା କରିଦେବି। ଇଏ କହିଲେ ଭାଇ ଆମେ କନସେଣ୍ଟ ଦେଇପାରିବୁନି। କେହି ଜଣେ ପଚାରୁଛି, ଆଚ୍ଛା ମୁଁ ହଁ କନସେଣ୍ଟଟା ଦେଇଦେଲି, ତାପରେ ତୁ କ'ଣ କରିବୁ କହନି? କନସେଣ୍ଟଟା ଦେଇଦେଲି, ତାପରେ କ'ଣ ବୁଝିଥାନ୍ତୁ, ଯଦି ହଁଟା ମାରିବି ତାହେଲେ ମୋର କ'ଣ ଏ ପୃଥିବୀର ପରିବର୍ତ୍ତନ, କେବଳ ଆପଣଙ୍କର ନୁହେଁ। କ'ଣ କହିଲେ ଜାଣିଛନ୍ତି ନା? ଯାହା କହିଲେ ଖାଲି ହଁଟା, ପୁଣି ମାଆଙ୍କର ଇନଡାଇରେକ୍ଟ ଭଏସ୍, ଡାଇରେକ୍ଟ ଭଏସ୍ ନୁହଁ। ମା ଇନଡାଇରେକ୍ଟ ଭଏସ୍ରେ କହୁଛନ୍ତି କେବଳ କନସେଣ୍ଟଟା ଦିଅ। କନସେଣ୍ଟ ଦେଲେ କ'ଣ ହେବ ଜାଣିଛ ନା? ତିନିଟା ପୃଥିବୀରେ ପରିବର୍ତ୍ତନ ହେବ। ସାଧନା କରିବା ଦରକାର ନାହିଁ, ଅଟୋମେଟିକାଲି ହେଇଯିବ। ପ୍ରଥମେ କ'ଣ କହିଲେ ଜାଣିଛନ୍ତି? Then love shall at last tread unwounded earth soil. ଯେଉଁ ପ୍ରେମଟା, ଦିବ୍ୟ ପ୍ରେମଟା ଏଠି ଆସିକରି ମାନବ ପ୍ରେମରେ ଆସିକରି କଳୁଷିତ ହେଇଯାଇଛି। ଲଭ୍ ସାଲ୍ ଅନଉଣ୍ଡେଡ୍, ଅନଉଣ୍ଡେଡ୍ର ଅପୋଜିଟ୍ଟା ହେଉଛି କ'ଣ? ଉଣ୍ଡେଡ୍, ଖଣ୍ଡିଆ ଖାବରା ହେଇକରି ବିଚ୍ଛିନ୍ନ ହେଇକରି ପଡ଼ିଛି। ସିଏ କ'ଣ କରିବ ନା ଅନଉଣ୍ଡେଡ୍ ଟ୍ରେଡ୍ ଆର୍ଥ ସଏଲ୍, ପାର୍ଥିବ ଏ ଯେଉଁ ଭୂମି ଉପରେ ଅକ୍ଷତ ଅବସ୍ଥାରେ ସେ ଦିବ୍ୟ ପ୍ରେମ ଚାଲିବା ଆରମ୍ଭ କରିବ। ଯଦି ହେଉଛି ପ୍ରଥମ କଣ୍ଡିସନ, ଯଦି ହଁଟା ମାରିବ, କନସେଣ୍ଟଟା ଦେବ। ସେକେଣ୍ଡରେ କ'ଣ କରିଛନ୍ତି? ସେକେଣ୍ଡ କହୁଛନ୍ତି, body shall bears the immense descent of God. କିଛି ଦିନ ପୂର୍ବରୁ ଡିସେମ୍ବର 5 ଗଲା ବୋଧେ, ଜାଣିଥିବେ ଆପଣ ନା ତାକୁ ତ ଅଚିହ୍ନା ନଥିବେ। ମା କ'ଣ ସେଥିରେ ମେସେଜ ଦେଇଦେଲେ? ପୃଥିବୀ ଏବଂ ମାନବ ମାନେ କ'ଣ ଅଛି, ଯେଉଁ ମଣିଷ ଯଦି ପ୍ରସ୍ତୁତ ଥାନ୍ତା ତାହେଲେ ଶ୍ରୀ ଅରବିନ୍ଦଙ୍କୁ ଛାଡ଼ିବାକୁ ନଥାନ୍ତା। ଆଉ ଟିକେ ଆଗକୁ ଯାଇକରି ଆଉ ଟିକେ ପିନ୍ ମାରିଦେଲେ, ବଢ଼ିଆ ମଜାରେ କହିଲେ କ'ଣ, ପୃଥିବୀ ପ୍ରସ୍ତୁତ ନଥିଲା and behaviour of the Sri Aurobindo's disciples. ପାଞ୍ଚଟା ଛଅଟା ବୋଧେ ମୁଁ ଟକ୍ ଦେଇଛି ଆ ଭିତରେ ୟୁଟ୍ୟୁବରେ, ଆପଣଙ୍କ ପାଖକୁ ଆସିଛି। 2 ଦିନ ଭିତରେ ଛଅଟା ଟକ୍ ବୋଧେ ୟୁଟ୍ୟୁବରେ ଆସିଥିବ। ପ୍ରଥମେ କ'ଣ କହିଲେ ନା ଡିସାଇପୁଲ୍ସ ମାନଙ୍କର ବ୍ୟବହାର, of the disciple, behaviour of the Sri Aurobindo's disciple ବାଧ୍ୟ କଲା ଯାହାକୁ ଆପଣ ବଢ଼ିରେ ଦେଖୁଛନ୍ତି। ତେଣୁ ଏଠି କହିଲେ ଶ୍ରୀ ଅରବିନ୍ଦକୁ କହିଲେ କ'ଣ, ଯଦି ତମେ ହଁ କରିବ, ଫାଷ୍ଟ କଣ୍ଡିସନ ହେବ କ'ଣ, ଦିବ୍ୟ ପ୍ରେମ ଅକ୍ଷତ ଅବସ୍ଥାରେ ଇଏ ପୃଥିବୀରେ ବିଚରଣ କରିବା ଆରମ୍ଭ କରିବ। ମାନବ ପ୍ରେମରେ ସେଠି କିଛି କରିବାର ନାହିଁ। ଦିବ୍ୟ ପ୍ରେମ ଯାହାକୁ ଦେଖିଥିଲେ ସେ ତାର କ'ଣ କରିବ ନା ବୁଲିବା ଆରମ୍ଭ କରିବ। ସେକେଣ୍ଡ କଣ୍ଡିସନ କ'ଣ ହେବ? ଯାହାକୁ କହିଲେ ସେକେଣ୍ଡ କଣ୍ଡିସନଟା ହେଉଛି ଏଇଆ ନା, ସେକେଣ୍ଡ କଣ୍ଡିସନ ହେଉଛି body shall bear the immense descent of God.
ଯେଉଁ ଦେବ ମୁହୂର୍ତ୍ତ ପଢ଼ୁନାହାନ୍ତି, ରୋଗ ହେବ ନାହିଁ, ଯନ୍ତ୍ରଣା ହେବ ନାହିଁ, ବାର୍ଦ୍ଧକ୍ୟ ହେବ ନାହିଁ, ସିଏ ଠିକ୍ ଅଛି, ସେ ବାବାଜୀ ମହାରାଜ ଲେଖିଛନ୍ତି, ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ ଦିବ୍ୟ ମୁହୂର୍ତ୍ତ ଲେଖିଛନ୍ତି ତାକୁ ଟିକେ ବୁଝାନ୍ତୁ, ତାକୁ ଟିକେ ବୁଝନ୍ତୁ। ଗଡ୍ ବି ବର୍ନ ଯେଉଁ କଣ୍ଡିସନ୍ କହିଛନ୍ତି, ତା ଦେହରେ ଗୋଟିଏ କଣ୍ଡିସନ୍ ହେଉଛି God be born into the human clay. God be born into the human clay. Human clay ମାନେ ବୁଝୁଛନ୍ତି ତ, ୟାରି ଭିତରେ ଦେବତାମାନଙ୍କର ଜନ୍ମ ହେବ। କହୁଛନ୍ତି ତାହେଲେ ସମସ୍ତଙ୍କର ହେବ, ମୋର ହେବ? ଜମା ହେବ ନାହିଁ, ଭୁଲି ଯାଆନ୍ତୁ ଏସବୁ ଜିନିଷ, ଭୁଲି ଯାଆନ୍ତୁ। ଆପଣମାନେ ମଧ୍ୟ କହିବେନି କ'ଣ କଲେ ଆଜି ସମସ୍ତେ ଗୁରୁବାର ପଢ଼ୁଛନ୍ତି, ତାଙ୍କର ହେବ ନାହିଁ ବୋଧେ, ମୋର ହେବ, ସେ କଥା ବି ଭୁଲି ଯାଆନ୍ତୁ। କାହାର ହେବ ତାହେଲେ? ତାପରେ ପ୍ରଶ୍ନ ପଚାରିବେ କାହାର ହେବ? In the forms made ready by your human selves. ଯାହାକୁ ଯେଉଁ ଶରୀରଟାକୁ ତିଆରି କରିଛନ୍ତି ସେଇଠିକି ହିଁ ହେବ ଦେବତରଣ ହେବ। That is ସେ ହେଉଛି ଯେଉଁ ଦେବ ମୁହୂର୍ତ୍ତ ବର୍ଣ୍ଣନା କରୁଛନ୍ତି ତାର ଫାଳେ। ପ୍ରଥମ କଣ୍ଡିସନ କ'ଣ କହିଥିଲି ଆପଣଙ୍କୁ? Love shall unwounded tread earth soil, ବୁଲିବା ଆରମ୍ଭ କରିବ। ସେକେଣ୍ଡ ଜିନିଷ ହେଉଛି ଭଗବାନ ଯେତେବେଳେ God be born into the human clay, ଯେତେବେଳେ ସ୍ୱର୍ଗ ଗଙ୍ଗା ଯେତେବେଳେ ଆସିକରି ପହଞ୍ଚିଲା, ପୃଥିବୀ ପ୍ରସ୍ତୁତ ହେଇନଥିଲା। ତେଣୁ କ'ଣ କଲେ ନା ଆସିକରି ମହାଦେବଙ୍କୁ ଚୁଟି ଦେଖେଇବାକୁ ପଡ଼ିଲା, ତାରି ଭିତରେ ଦେଇକରି ବହିଗଲା। ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ଆସିଲା, ପୃଥିବୀ ପ୍ରସ୍ତୁତ ହେଇନଥିଲା, ତାକୁ କ'ଣ କଲେ ନା ମା ଆସିକରି କ'ଣ ନା ପ୍ରଭୁ ଆସିକରି ନିଜ ବହି ଦେଖୁରେ ବହିଲେ। ଆହୁରି ଅନେକ ଜିନିଷ ଅଛି ସେ ଆସୁଛି, ତାକୁ ମଧ୍ୟ ପୃଥିବୀ ବହିବାକୁ ଆସିନାହାନ୍ତି। କିଏ ଗ୍ରହଣ କରୁଛନ୍ତି ନା ମା। ଆପଣଙ୍କ ଆଖିରେ ଦେଖାଯାଇଛି କ'ଣ ନା ଦୁଇଟା ଏକ୍ଜାମ୍ପଲ୍ ଦେଇ ଦେଖାଯାଇଛି। ପ୍ରଥମ ଏକ୍ଜାମ୍ପଲ୍ କ'ଣ ନା ସ୍ୱର୍ଗ ଗଙ୍ଗା ଆସିଛି, ଦ୍ୱିତୀୟ ଆସିକି କିଏ ନା ସ୍ୱର୍ଗ କିଏ ଆସୁଛନ୍ତି, ଏ ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସ ଆସିଛି। ତାକୁ ମା କହିଲେ ଆହୁରି ଅନେକ ଜିନିଷ ଆସୁଛି, ପଢ଼ିବାକୁ ପଡ଼ିବ ବାବା, ଆଉ କିଛି ମୋ ପାଖରେ ରାସ୍ତା ନାହିଁ। ଆପଣଙ୍କୁ ମାନେ ବିନମ୍ର ପ୍ରଣାମ କରୁଛି, ପଢ଼ନ୍ତୁ, ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। କ'ଣ କହିଲେ? Speak not my secret name to the hostile time. ଆପଣ କ'ଣ କ'ଣ ମାଆଙ୍କର ନାଁ ଜାଣିଛନ୍ତି? ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆଲୋଚନା କରୁଛନ୍ତି, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ବୋଲି ଆଲୋଚନା କରୁଛନ୍ତି। ତାକୁ ଛାଡ଼ିଲେ ଆହୁରି ଅନେକ ଏମିତି ସବୁ ଯେଉଁଗୁଡ଼ାକ ନାଁ ଆପଣମାନେ ସବୁ ମୀରା ଏମିତି ସବୁ କିଛି ନାଁ ପଢ଼ୁଛନ୍ତି। ଶ୍ରୀ ଅରବିନ୍ଦ ଯଦି ଏଇ ନାଁ ଯଦି ତାଙ୍କର ସବୁ ଯାକ ହେଇଥାନ୍ତା, ତାପରେ ଷଷ୍ଠ ମା ବହିର ଷଷ୍ଠ ଅଧ୍ୟାୟରେ ମହାସରସ୍ୱତୀ ଲେଖିଦେଇ ସାରିଲା ପରେ କ'ଣ ଲେଖିଲେ ଜାଣିଛନ୍ତି ନା? There are other great personalities of the Divine Mother, but they were more difficult to bring down, not have just stood out in front with so much prominence in the evolution of the earth spirit. ଆଉ ଏ ଚାରିଟି ମହାଶକ୍ତିକୁ ଛାଡ଼ିଲେ ଅନେକ ଶକ୍ତି ଅଛନ୍ତି, ତାଙ୍କୁ ଏ ଇଭଲ୍ୟୁସନ୍ ସେ ପର୍ଯ୍ୟନ୍ତ ଯାଇନି, ତେଣୁ ତାଙ୍କୁ ଆଣିବା କଷ୍ଟ ହେଲା, ସେ ସେଇଠି ରଖିଥାନ୍ତୁ। କିନ୍ତୁ ମା ଆପଣଙ୍କୁ ସିଧା କହିଲେ, ଇଏ ଯେଉଁ ନାଁ ଶୁଣୁଛି ଆପଣଙ୍କର ଆନନ୍ଦମୟୀ, ଇନଫିନିଟି ମଦର, ଡିଭାଇନ୍ ମଦର, ଏଗୁଡ଼ା ତ ସବୁ ତ ନାଁ ଜାଣିଛନ୍ତି, ଯାହାକୁ ନାଇଁ ତାକୁ ପଚାରିଲେ ସେ କହିଦେବ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା କହୁଛନ୍ତି, speak not my secret name to the hostile time. ମୁଣ୍ଡ ପିଟି ଦେବେ, ଏସବୁ ଯାହା ଲେଖିଛନ୍ତି ମୁଣ୍ଡ ପିଟି ଦେବେ। ମୁଁ ଜାଣିନି ଆପଣମାନେ କ'ଣ କରୁଛନ୍ତି, କେମିତି ପଢ଼ିଥିବେ, ନିଶ୍ଚିତ ଭାବରେ ପଢ଼ିଥିବେ, କିଛି ସନ୍ଦେହ ନାହିଁ। କ'ଣ କହିଲେ ନା ପୂର୍ବରୁ ଲଗାଉଛନ୍ତି ସିକ୍ରେଟ୍ ନେମ୍। ଅନେକ ନାଁ ଯାହା ତ ଜାଣିଛ ଜାଣିଛ, ସେ କଥା ଛାଡ଼ିଦିଅ। Heard music are sweet, those unheard are sweeter. ଯେଉଁ ମ୍ୟୁଜିକ୍ ଗୁଡ଼ାକ ଶୁଣାଯାଉଛି ସେଟା ତ ବହୁତ ଭଲ ଲାଗୁଛି। ଓ ମେରେ ବତନ କି ଲୋଗୋ ଜରା ୟାଦ କରୋ କୁରବାନି, ବଢ଼ିଆ ଲାଗୁଛି। ତୁମି ମେରି ମଞ୍ଜିଲ ତୁମି ମେରି ପୂଜା, ସୁନ୍ଦର ଲାଗୁଛି, ଏଟା ସମସ୍ତେ ଶୁଣିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଅନହାର୍ଡ ଆର୍ ସୁଇଟର, ତାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଏଠି କ'ଣ କହିଲେ, ଏମିତି ଜିନିଷ ଅଛି ଯାହାକୁ ଆପଣ କହିବାକୁ ଆରମ୍ଭ କରୁଛନ୍ତି। କ'ଣ କହିବା ଆରମ୍ଭ କଲେ? ବଡ଼ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, speak not my secret name. ଯେଉଁ ନାଁ ତ ଯାହା ହେଇଛି ତାର ସିକ୍ରେଟ୍ କାହିଁକି ହେବ? କିନ୍ତୁ ଅନେକ ନାଁ ଅଛି ସେ ସିକ୍ରେଟ୍ ନେମ୍। ନାଁଟା କେମିତିକା ନା ସିକ୍ରେଟ୍ ନେମ୍, କାହାକୁ କହିବ ନାହିଁ। ସ୍ପିକ୍ not ମାନେ କହିବ ନାହିଁ, କାହାକୁ କହିବ ନା to the hostile time. Time ପୂର୍ବରୁ ଗୋଟେ ଆଡଜେକ୍ଟିଭ ଲାଗୁଛି ହଷ୍ଟାଇଲ୍, ସେ ସାଙ୍ଗେ ସାଙ୍ଗେ ତାର ଧର୍ମ ହେଉଛି ସେ ହଷ୍ଟାଇଲ୍ ହେବ, ରିଭୋଲ୍ଟ କରିବ, ଗୋଡ଼େଇବ, ତେଣୁ ତାକୁ କହିବ ନାହିଁ। ତାପରେ ପୁନର୍ବାର କହୁଛନ୍ତି କହିଲେ କ'ଣ ହେବ? ତାପରେ ପ୍ରଶ୍ନ ପଚାରିବେ କହିଲେ କ'ଣ ହେବ? Man is too weak to bear the infinity's weight. ମଣିଷ, ମୋର ଓଜନ ଅଛି, ମୋର ଯେତିକି ଶକ୍ତି ଅଛି ମୁଁ 30 କିଲୋ 40 କିଲୋ ଉଠେଇ ନେଇଯିବି, ଆପଣଙ୍କର ଶକ୍ତି ଅଛି 50 କିଲୋ 60 କିଲୋ ନେଇଯିବେ, କିନ୍ତୁ ଇନଫିନିଟିର ୱେଟ୍ଟା ଯେତେବେଳେ ଆପଣଙ୍କ ଉପରେ ଇମ୍ପୋଜ ହେବ, ଚିନ୍ତା କରି ଦେଖନ୍ତୁ କ'ଣ ହେବ। Man is too weak, ମୁଁ ଲେଖୁନି, ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମୁଁ ଯାହା କହୁଛନ୍ତି, ମା ଯାହା କହୁଛନ୍ତି, to bear the infinity's weight. Infinity ଯେତେବେଳେ ଶ୍ରୀ ଅରବିନ୍ଦ ଲେଖି ଯାଇଛନ୍ତି କ'ଣ ମନକୁ ଖୁସି ହେଇକି ଲେଖିଛନ୍ତି, ଗୋଟା ଖୁସି ସମସ୍ତେ ଲେଖ। ଇନଫିନିଟିର ୱେଟ୍ ଆପଣଙ୍କ ଉପରେ ଇମ୍ପୋଜ ହେବ, ସେଥିପାଇଁ ଟୁ ୱିକ୍, ପ୍ରସ୍ତୁତ ହୁଅ। Man is too weak to bear the infinity's weight. Truth born too soon might break the imperfect earth. ଏ ପୃଥିବୀଟା କେମିତି ନା ତା ପୂର୍ବରୁ ଆର୍ଥ ପୂର୍ବରୁ ଲଗାଉଛନ୍ତି ଇମ୍ପରଫେକ୍ଟ। କେମିତି କ'ଣ ହେଇଛି ନା earth born, truth born, truth ମାନେ ଯେଉଁ ସର୍ବୋତ୍ତମ ସତ୍ୟ ଯେତେବେଳେ ଜନ୍ମ ନେବା ଆରମ୍ଭ କରିବ, ମାନେ ଏପର୍ଯ୍ୟନ୍ତ ଜନ୍ମ ନେଇନାହିଁ, ସର୍ବୋତ୍ତମ ସତ୍ୟ ଯେତେବେଳେ ଜନ୍ମ ନେବ ସେତେବେଳେ କ'ଣ କରିବ? ଟ୍ରୁଥ୍ ବର୍ନ କେମିତି ନା ଟୁ ସୁନ୍। ଆପଣ ଭାବିବେ ନାହିଁ ଯେ ଡିସେମ୍ବର 12 ତାରିଖ ଦିନ 12 12 12 12ରେ ମୁଁ ରିଲିକ୍ସ ଡେ କରିବି, ସେଟା ଭୁଲି ଯାଆନ୍ତୁ। ଯାହା ଯେଉଁ ଦେଖିଛନ୍ତି ତାକୁ ଭୁଲି ଯାଆନ୍ତୁ, କାରଣ ସେଗୁଡ଼ା ହେଉଛି ନୂଆ ଲୋକଙ୍କ ପାଇଁ, ଯେଉଁମାନେ ଜାଣିନାହାନ୍ତି ଆସିନାହାନ୍ତି ତାଙ୍କ ପାଇଁ ଏସବୁ ଜିନିଷ ଆପଣମାନେ ଦେଖୁଛନ୍ତି ଜାଣୁଛନ୍ତି, ସେକୁ ସବୁ ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନେଇଥିବେ, ଆର୍ଥ ଗ୍ରୋଜ୍ ଅନଏକ୍ସପେକ୍ଟେଡଲି ଡିଭାଇନ୍। ଗୁରୁବାର ଓଷା ଅନେଇଥିବେ, 8 ଦିନ ପୂର୍ବରୁ ତିଆରି କରି ଆଣିଥିଲେ, ସେଗୁଡ଼ା ଠିକ୍ ଅଛି, ଲୋକମାନେ ଯାହା ଅଛନ୍ତି, କିନ୍ତୁ ଚେତନାର ଏକ ଭିନ୍ନ ସ୍ତରକୁ ଆପଣ ଚାଲି ଯାଇ ସାରିଲେଣି। Truth born too soon might break the imperfect earth.
ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହିଁ, ଅପ୍ରସ୍ତୁତ ଭିତ୍ତିଭୂମି। ସଦ୍ୟ ସୃଷ୍ଟି ହେବ ସତ୍ୟଟା ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିବ, ସେଇଆକୁ ରକ୍ଷା କରିବା ପାଇଁ ମୁଁ ଆସିଛି। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ ସେଠି ସିନା କହିଲେ, କିଏ ସେ କୃଷ୍ଣ କହିଲେ, ମୋର ପର୍ପସ୍ ଅଫ୍ ମାନେ ଅବତାର ହୁଡ଼ ହେଉଛି କ'ଣ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସେଠି କହିଲେ। କିନ୍ତୁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି କୋଟି କୋଟି ପ୍ରକାର କାମ କରିବା ପାଇଁ। ତାକୁ ଭିନ୍ନ ଆଙ୍ଗଲରେ, ଶହ ଶହ ଆଙ୍ଗଲରୁ ଲେଖିଛନ୍ତି। ଆମ ଅବତାର ହୁଡ଼ର ରହସ୍ୟ ହେଉଛି ଏଇଆ। କିନ୍ତୁ ପାର୍ଥକ୍ୟ ହେଉଛି ଜମା ତା ଭିତରକୁ ପହଞ୍ଚନ୍ତୁ, ଭିତରକୁ ପ୍ରବେଶ ନ କଲେ କିଛି ଜାଣିପାରିବେନି। ତେଣୁ ବର୍ତ୍ତମାନ କ'ଣ କହିଲେ, ଫେରି ଆସିବା। କ'ଣ କହିଥିଲି? ଯେଉଁ ତୃତୀୟ ଆସ୍ପେକ୍ଟ ସେ କାହାକୁ ସିମ୍ବଲାଇଜ୍ ରିପ୍ରେଜେଣ୍ଟ କରୁଛି? ପ୍ରଥମେ ହେଉଛି ବିୟୁଟି। ମୁଁ ଆପଣଙ୍କୁ କହିଥିଲି କ'ଣ ନା ବିୟୁଟି, ଆଉ ଗୋଟେ ଦ୍ୱିତୀୟ ଜିନିଷ କହିଥିଲି କ'ଣ ନା ହାପିନେସ୍। ତୃତୀୟରେ ଆଉ ଗୋଟେ ଜିନିଷ ଅଛି ଲଭ୍ଟା। ଲଭ୍ ହେଉଛି କ'ଣ ନା ଯାହାକୁ ଆମେ ଏଇ ପ୍ରେମ ବୋଲିକରି ଯାହାକୁ ଜାଣିଛୁ, ହ୍ୟୁମାନ୍ ଲଭ୍। ତେଣୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କଲେ ପ୍ରେମର କ'ଣ ଜାଣିଛନ୍ତି ନା ପ୍ରେମର ହେଉଛି his heart beats rhythm in mortal breast. ଏମିତିକା ଡେଫିନେସନ୍ ବୋଧେ ମୋତେ ଲାଗୁଛି ଏମିତିକା ଡେଫିନେସନ୍ ପୃଥିବୀରେ କେହି ଦେଇନାହାନ୍ତି। କାରଣ ମୁଁ ସବୁ ପାଠ, ଅଲମୋଷ୍ଟ ସବୁ ପାଠ ପଢ଼ିଛି। ଏମିତି ପାଠ ନାହିଁ ଅଲମୋଷ୍ଟ ମୋତେ ଯାହା ଲାଗୁଛି ମୁଁ କିଛି ନ ପଢ଼ିଛି ବୋଲି। ପ୍ରତିଦିନ ଏ ଟପିକ୍ ଏତିକି କେହି ପଢ଼ିବା ପାଇଁ ମୁଁ ବୋଧେ 20ଟା ବହି ପଢ଼ିଥିବି ମିନିମମ୍। 400-500 ପୃଷ୍ଠାରେ 20 ବହିଟା ବହି ପଢ଼ିଥିବି। ତେଣୁ ପ୍ରତିଦିନ ମୁଁ 18 ଘଣ୍ଟା 15 ଘଣ୍ଟା ପଢ଼ୁଛି। ତେଣୁ ମୋତେ ଆପଣ ଭାବନ୍ତୁନି ମୁଁ ଆପଣଙ୍କୁ କନଫ୍ୟୁଜ୍ କରୁଛି ବୋଲିକିରି। କ'ଣ କହିବା ଆରମ୍ଭ କଲେ, ସୁନ୍ଦର ଭାବରେ କହୁଛନ୍ତି, ପ୍ରେମ ବୋଲିକିରି କ'ଣ ନା ମୋ ଭିତରେ ଗୋଟେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଉଛି ନା? ହଁ ନା, ଅନେକ ଦିନ ପରେ ହରିଭାଇକି ଦେଖିଲୁ, କେତେବେଳେ ଖୁସି ହେଇଗଲି। ମୋତେ ଉତ୍ତାଳ ତରଙ୍ଗ, ଏଇଆକୁ ତ ପ୍ରେମ ବୋଲିକିରି କହୁଛନ୍ତି ନା? ହଁ। ସେ କାହା ପାଇଁ ଆସୁଛି ମୁଁ ତାହା କହୁନି, ଏଇଆକୁ ପ୍ରେମ ବୋଲିକିରି କହୁଛନ୍ତି ନା? ହଁ। ଆଚ୍ଛା, ଇଏ ପ୍ରେମକୁ ଟିକେ ଛାଡ଼ି ଦଉନା ନା କ'ଣ? ନା ଦିବ୍ୟ ପ୍ରେମକୁ ଆଣି ତା ଭିତରେ ବସେଇ ଦେ ନା। ସେ ଦିବ୍ୟ ପ୍ରେମଟା କ'ଣ ମୁଁ ସେଇଟା ତ ଜାଣିଲେ ଡାକିକିରି ବସେଇବି ନା। ହଁ, ଏଇ ହେଉଛି କହିଲେ ଦିବ୍ୟ ପ୍ରେମର ସଂଜ୍ଞା ହେଉଛି କ'ଣ ନା କ'ଣ କହୁଛନ୍ତି, his heart beats rhythm in mortal breast. କ'ଣ ଆଉ କହିଥାନ୍ତି? His heart beats, his ହେଉଛନ୍ତି ପରମ ଏକ ଅଦ୍ୱିତୀୟ। His heart beat, ତାଙ୍କ ଭିତରେ ଯେଉଁ ହୃତ୍କମ୍ପନ ହେଉଛି, ତାର ଯେଉଁ ରିଦିମ୍ କେଉଁଠି ଶୁଣାଯାଉଛି? ଇନ୍ the mortal breast. ସେଇ ହେଉଛି ପ୍ରେମ। ମାଆକୁ ଯେତେବେଳେ ଯାଇକରି ପହଞ୍ଚିଲେ, ମା, ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ। ସେ ଭାବିଲେ ମା ତ ସର୍ବ କରୁଣାମୟୀ, ହଁ କହିଦେବେ ଯା ଭଲ ପାଉଛୁ, ଯା ଏନ୍ଜୟ କର, ଅଏସ କର। ମା କହୁଛନ୍ତି ୱାଇଡେନ୍ your love. ଭଲ ପାଉଛ ଠିକ୍ ଅଛି, ୱାଇଡେନ୍ your love, ତାକୁ କ'ଣ ବିଶ୍ୱଜନୀନ କରିଦେଉନା, ସମସ୍ତଙ୍କୁ ଭଲ ପାଉନା। ତେଣୁ ବୁଝିପାରୁଛନ୍ତି ତ ଏଠି କହିଲେ କ'ଣ, his heart beats rhythm in mortal breast. ତାଙ୍କର ହୃତ୍ସ୍ପନ୍ଦନ, ହାର୍ଟ ବିଟ୍ ହୃତ୍ସ୍ପନ୍ଦନ, ଯାହାର ରିଦିମ୍ କେଉଁଠି ଶୁଭୁଛି ନା ମୋର୍ଟାଲ ବ୍ରେଷ୍ଟ, ମଣିଷର ହୃଦୟ ଭିତରେ ଯିଏ ପ୍ରତିଧ୍ୱନିତ ହେଉଛି ତାର ଅନ୍ୟ ନାମ ହେଉଛି ଦିବ୍ୟ ପ୍ରେମ। ଆରେ ସେଇଟାକୁ ପାଇବାକୁ ଚାହଁ। ଏଠି ତ ଖୁସି, କାଲି ଯେତେବେଳକୁ ମୁଁ ନଥିଲା ବେଳକୁ ହରିଭାଇ ନଥିବ କି ମୁଁ ନଥିବି। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦହରା। ଇଏ ହେଉଛି ଫାଷ୍ଟ କଣ୍ଡିସନ ବିୟୁଟି। ସେକେଣ୍ଡରେ ହେଉଛି କ'ଣ ନା ଚାର୍ମ। ଚାର୍ମଟା କେମିତି କ'ଣ ଆସୁଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ବହିରେ ଲେଖିଲେ, କହିଲେ କ'ଣ କହିଲେ? Grace and charm and tenderness flow out from her like light from the sun. ସୂର୍ଯ୍ୟଙ୍କ ଠାରୁ ଯେମିତି ଅବିରତ ଭାବରେ ତିନି ଗୋଟେ ଆସୁଛି କ'ଣ ଆଲୋକ ଆସୁଛି, ସେମିତି ମାଙ୍କ ପାଖରୁ ତିନିଟା ଜିନିଷ ଆସୁଛି। ଗୋଟେ ହେଉଛି ଗ୍ରେସ୍, ଗୋଟେ ହେଉଛି ଚାର୍ମ, ଗୋଟେ ହେଉଛି ଟେଣ୍ଡରନେସ୍। ତାକୁ ପାଇଲେ କ'ଣ ଗ୍ରେସ୍ କ'ଣ ଇଏ କ'ଣ ସେ କ'ଣ, ମୁଁ ସାଡ଼କୁ ଯିବି ନାହିଁ। ତୃତୀୟ ହେଉଛି କ'ଣ? ସୁଇଟନେସ୍, ମାଧୁର୍ଯ୍ୟ, ମାଧୁର୍ଯ୍ୟ, sweetness, intoxicating sweetness, that is Sri Aurobindo. ପୃଥିବୀରେ ମୁଁ କହୁଛି ଆପଣଙ୍କୁ, ଏଭଳିଆ ଶାସ୍ତ୍ର କେଉଁଠି ଲେଖାଯାଇନି, ଏମିତିକା ଲେଖକ କେହି ବାହାରି ନାହାନ୍ତି। ସେଇଥିପାଇଁ ମୋତେ ଯେତେବେଳେ ଯଦି ପ୍ରଶ୍ନ ପଚରାଯାଏ, ମୁଁ ମା ଶ୍ରୀ ଅରବିନ୍ଦ କିଏ ଜାଣିନାହିଁ, ମୋତେ ଯଦି ପଚାରିବେ ମୁଁ କହିପାରିବିନି। କିନ୍ତୁ ମୁଁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଲେଖା ପଢ଼ିଲି, ମୁଁ ଜାଣିଲି ଏ କେବେ ମଣିଷ ହେଇନଥିବେ। ମୁଁ ଓଲଟା, ମାନେ ସମସ୍ତେ ପାଦରେ ଚାଲନ୍ତି, ମୁଁ ମୁଣ୍ଡରେ ଚାଲେ। ଯେତେବେଳେ ମୁଁ ଜାଣିନଥିଲି ପ୍ରକୃତରେ ମା ଶ୍ରୀ ଅରବିନ୍ଦ କିଏ, ମୁଁ ଜାଣିନଥିଲି। ଅନେକ ବର୍ଷ ପର୍ଯ୍ୟନ୍ତ ମା ଶ୍ରୀ ଅରବିନ୍ଦ ଜାଣିନଥିଲି। ପ୍ରଥମ ବହି ମୋ ହାତରେ ପଡ଼ିଲା ସାବିତ୍ରୀ ବହି। ତା ପୂର୍ବରୁ ବୋଧେ 300 500 ଟକ୍ ମୁଁ ସାବିତ୍ରୀ ଉପରେ ଦେଇଛି। ମୁଁ ବି ଜାଣିନି ଏଇଟା କେଉଁଠୁ କେମିତି ଆସିଲା। ଯେତେବେଳେ ସାବିତ୍ରୀ ବହି ଖେଳାଇବା ଆରମ୍ଭ କଲି, ସେତେବେଳେ ମୁଁ ଏବେ ସାବିତ୍ରୀ ଆପଣଙ୍କ ଆଗରେ କହୁନି, ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଯେତେବେଳେ ସାବିତ୍ରୀ ବହି ଖେଳାଇବା ଆରମ୍ଭ କଲି, ମୁଁ କହିଲି ଆକୁ ଯିଏ ଲେଖିଛି ସେ କେବେ ମଣିଷ ହେଇନଥିବ, ଦେବତା ବି ହେଇନଥିବ। କାରଣ ଏ ଲେଖା ପୃଥିବୀରେ କେବଳ ଜଣକୁ ଜଣା, ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦ। ଦ୍ୱିତୀୟ ଲୋକ ଆକୁ ଜାଣିନାହାନ୍ତି। ଯେହେତୁ ମା ତାଙ୍କର କନସର୍ଟ, ତାଙ୍କର ଏକ ଏକ ଅଂଶ, ଏକ ରାସ୍ତା ମା ଜାଣିଛନ୍ତି। ନଚେତ ପୃଥିବୀରେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ମଣିଷମାନେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଲିଟରେଚରକୁ, ଗୋଟିଏ ଲାଇନକୁ ମଧ୍ୟ କେହି ଜାଣିନାହାନ୍ତି, to the best of my knowledge. ତାପରେ କ'ଣ କହୁଛନ୍ତି? ହାରମୋନି। ହାରମୋନି ଆପଣ ଜାଣିଛନ୍ତି, ହାରମୋନିକୁ ଆପଣ ଭଲକରି ପଢ଼ିଛନ୍ତି। ଯେଉଁ ହାରମୋନିଟା କେଉଁଠି ଆସିଛନ୍ତି ନା ଚାରି ପ୍ରକାର ଆପଣଙ୍କର ହାରମୋନି ପଢ଼ିଛନ୍ତି। ହାରମୋନି ଆଣ୍ଡ the beauty ଖାଲି ନୁହେଁ, ହାରମୋନି ଆଣ୍ଡ ବିୟୁଟି ମା ବହିରେ ଲେଖା ହେଇଛି କେଉଁଠି ନା ମାଇଣ୍ଡ ଆଣ୍ଡ ସୋଲ୍, ମନ ଆଉ ସୋଲ୍ ଭିତରେ। ସେକେଣ୍ଡଟା ହେଉଛି harmony in thoughts and feelings, thoughts and feelings. ତୃତୀୟରେ କହୁଛନ୍ତି outward act and movement, third. Fourth ହେଉଛି କ'ଣ? ଲାଇଫ୍ ଆଣ୍ଡ ସରାଉଣ୍ଡିଙ୍ଗସ୍। ପ୍ରତ୍ୟେକ ଜିନିଷ ଭିତରେ ଇଏ ଚାରିଟା ଆପଣ ପଢ଼ିଛନ୍ତି, ମା ବହି ଷଷ୍ଠ ଅଧ୍ୟାୟ ପଢ଼ିଛନ୍ତି, ମହାଲକ୍ଷ୍ମୀ ପଢ଼ିଛନ୍ତି। ଇଏ ତେଣୁ ଆସିକରି ପହଞ୍ଚିଲା, ମୁଁ ସାଡ଼କୁ ଯାଉନି, ଆଉ ବି ସମୟ ହେଇଯାଇ ଆସୁଛି। ତେଣୁ ବର୍ତ୍ତମାନ କ'ଣ କରୁଛି? ହାରମୋନି ପରେ କହୁଛନ୍ତି, କେମିତି କହୁଛନ୍ତି, ଯାହାକୁ କହିଲେ କି ହାରମୋନି, ଆଉ ଗୋଟେ ହେଉଛି କ'ଣ ନା ପିସ୍।
ପିସ୍, ଶାନ୍ତି। ଏବେ ରିସେଣ୍ଟଲି ବୋଧହୁଏ 22 ବା 23 ପ୍ରକାର ଶାନ୍ତି ଉପରେ ମୁଁ ଆଲୋଚନା କରିଥିଲି। ହୋପଫୁଲି ଆପଣ ତାକୁ ପାଇଥିବେ, ତାକୁ ମୁଁ ଆଉ ଯାଉନି। ଇଏ ହେଉଛି ପ୍ରଥମ କଥା। ପ୍ରଥମେ ହେଉଛି ମହାଲକ୍ଷ୍ମୀଙ୍କର ନେଚର। ମୁଁ ଏପର୍ଯ୍ୟନ୍ତ ଆଲୋଚନା କଲି କ'ଣ ନା ଲକ୍ଷ୍ମୀଙ୍କର କିଛି ଆସ୍ପେକ୍ଟ ଆଲୋଚନା କରିଥିଲି। ତାପରେ ମହାଲକ୍ଷ୍ମୀଙ୍କ ଆଲୋଚନା କରିବା ବେଳକୁ ମୁଁ ପ୍ରଥମ ପଏଣ୍ଟ ଆପଣଙ୍କର ଆଲୋଚନା କଲି ହର ନେଚର। ସେକେଣ୍ଡରେ ହେଉଛି କ'ଣ? ହର ଡିମାଣ୍ଡ। ନ୍ୟାଚୁରାଲି ଜଣେ କରିବ ମାନେ ତାର ତ ଡିମାଣ୍ଡ ଥିବ। ଇଏ ତ ଆସୁଛନ୍ତି, ଡିମାଣ୍ଡ ମାନେ ସେ କହୁନାହାନ୍ତି ଯେ ମୁଁ ତୁମକୁ କିଲେ ବାଇଗଣ ଦେଉଛି, ମୋତେ 100 ଟଙ୍କା ଦିଅ, ସେମିତିକା ନୁହେଁ। ତାଙ୍କର ଡିମାଣ୍ଡ କ'ଣ ଥିବ, ଗୋଟେ ଏକ୍ସପେକ୍ଟେସନ୍ ଥିବ ନା, ନହେଲେ ପୃଥିବୀ ତ କେହି ଗ୍ରହଣ କରିପାରିବେ ନା। ଯିଏ ଗ୍ରହଣ ନ କରିବ ତାକୁ ଆପଣ କାହିଁକି ଆସିବେ? ଦୁନିଆରେ କାହିଁ ସବୁ ଲୋକ, ଏତେ ଲୋକ ଅଛନ୍ତି ଆସିନାହାନ୍ତି, ଆପଣମାନେ ଆସିଛନ୍ତି, ତା ପଛରେ ତ ଗୋଟେ ସତ୍ୟ ଥିବ। କ'ଣ ତାଙ୍କର ଡିମାଣ୍ଡ? ହାରମୋନି ଆଣ୍ଡ ବ୍ୟୁଟି, ଯେଉଁଟା କହିଲି, ଯେଉଁ ହାରମୋନି ଆଣ୍ଡ ବ୍ୟୁଟି ଏଇ ଯେଉଁ ଜିନିଷ ଅଛି ତାକୁ କହୁଛନ୍ତି। ତାପରେ ଏଇ ଯେଉଁ ଚାରିଟା ଜିନିଷ କଥା କହିଲି, harmony and beauty in mind, soul, thoughts, feeling, ତାପରେ ଲାଇଫ୍, ସରାଉଣ୍ଡିଙ୍ଗସ୍, ଏଇ ହେଉଛି ଜୀବନ। ତେଣୁ ଏଇ ଭିତରେ ତୁମେ କ'ଣ କରିବ ନା ଦୁଇଟା ଜିନିଷ ଚେଞ୍ଜ କରିବ। If you want to change the world, try to change yourself. ତେଣୁ ଦୁନିଆକୁ ଯଦି ବଦଳାଇବାକୁ ଚାହୁଁଛ, ଗୋଟେ ଜାଗାରେ ଆସୁଛ। ଗୋଟେ ଛୋଟିଆ କଥା କହୁଛି, ବୁଝିବ। ଗୋଟେ ଧନୀ ଲୋକଟା ଆସିଲା, ଗୋଟେ ସ୍ଲମ୍ରେ ଘର କରିବ। ସ୍ଲମ୍ ମାନେ ବୁଝୁଛନ୍ତି ତ? ଅର୍ଡ଼ିନାରୀ ଗୋଟେ ସ୍ଲମ୍ ଭିତରେ ଘର କରିବ। ତେଣୁ ଇଏ ଦେଖିଲା ଲୋକ ଗୁଡ଼ା ସବୁ ରାସ୍ତାରେ ଶୋଉଛନ୍ତି, ତାଙ୍କର କିଛି ବାଟ। ସ୍ଲମ୍ ଡଗ୍ ମିଲିୟନାର ଆପଣ ଯେଉଁ ସିନେମା ଦେଖିଥିବେ, ତାକୁ ଛାଡ଼ନ୍ତୁ। ତେଣୁ ସିଏ କ'ଣ କଲା? ଗୋଟେ ବିରାଟ ଦଶତାଲା କୋଠା ତିଆରି କରିଦେଲା। ସ୍ଲମ୍ରେ ଗୋଟେ ଦଶତାଲା କୋଠା ତିଆରି କଲା, ସୁନ୍ଦର ଆଲୁଅ ଲଗେଇଲା, କାଚ ଫାଚ ଲଗେଇଲା, ଚକାଚକ କଲା। ଯେଉଁଦିନ ପ୍ରତିଷ୍ଠା କଲା ଘର, ଯେଉଁଦିନ ପ୍ରତିଷ୍ଠା କଲା, ସେଦିନ ଯାଇକି ଅନେଇଲା, ଦେଖିଲା ବେଳକୁ ଲୋକମାନେ କ'ଣ କରୁଛନ୍ତି କହିଲେ, ସ୍ଲମ୍ରେ ରହୁଛନ୍ତି, ଘର ନାହିଁ, କାରଣ ରାସ୍ତା କଡ଼ରେ ଶୋଉଛନ୍ତି। ତେଣୁ ଇଏ କହିଲା, ମୁଁ ଟିକେ ଦେଖେଇବି ଆଉ। Ego, ego, ego. It is the ego which get hurts by seeing the ego in others. ସିଏ ତ ତାଙ୍କର ଆରାମରେ ଶୋଇଥିଲେ। ଇଗୋଟାର କେତେବେଳେ ପ୍ରଶ୍ନ, ଯେତେବେଳେ ସିଏ ସେପର୍ଯ୍ୟନ୍ତ ବସିଥିବ, ଯେତେବେଳେ ଅନ୍ୟ ଭିତରେ ଇଗୋ ଦେଖିବ, ସେତେବେଳେ ସେ କ'ଣ କରିବ ନା ଉଠିବା ଆରମ୍ଭ କରିବ। It is the ego which gets hurts by seeing the ego in others. ତେଣୁ ମୁଁ ଯାଉନି, ଇଗୋ ଆଡ଼କୁ ଯାଉନି। ତେଣୁ ବର୍ତ୍ତମାନ କ'ଣ କଲା? ଲଗେଇଦେଲା, ଲାଇଟ୍ ଫାଇଟ୍ ଲଗେଇଦେଲା, ଆରାମରେ ଶୋଇଲା, କବାଟ ଫବାଟ ବନ୍ଦ କରିଦେଲା। ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ମୁଁ ଇଏ ଯେଉଁ ସ୍ଲମ୍ରେ ଯେଉଁମାନେ ଶୋଉନାହାନ୍ତି, ରାସ୍ତା ତଳେ ଯେଉଁ ଶୋଉଛନ୍ତି, କୁଡ଼ିଆ ଫୁଡ଼ିଆ କରି ରହିଛନ୍ତି, ସେମାନେ ଦେଖନ୍ତୁ ମୁଁ କେତେ ଆରାମରେ ଅଛି, କେତେ ବଡ଼ ଲୋକ ଦେଖନ୍ତୁ। ରାତିରେ ଯେତେବେଳେ କ'ଣ କଲା ନା ଯେତେବେଳେ କବାଟ ବନ୍ଦ କଲା, ଦେଖିଲା ଯେତେ ଯେଉଁ ସ୍ଲମ୍ର ଯେତେ ଯେଉଁ କୀଟ ପତଙ୍ଗ, ମଶା ମାଛି ସବୁ ଯାକ ଆସିକି ତାକୁ କ'ଣ କଲେ? ଦଂଶନ କରିବା ଆରମ୍ଭ କଲେ। ଇଏ ସେଠୁ ଭାବିଲା, ଉଠି ଶୋଇପାରିଲା ନା। ଉଠିକି ତଳକୁ ଦେଖିଲା ବେଳକୁ ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଏ ଲୋକ ଗୁଡ଼ାକି ଆନନ୍ଦରେ ଶୋଇଛନ୍ତି, ତାଙ୍କ ପାଖକୁ ମଶା ମାଛି ଯାଉନାହାନ୍ତି, ଆକୁ ଯାଇକି ସବୁ ଡିଷ୍ଟର୍ବ କରୁଛି। ସେତେବେଳେ ସେ ଲୋକଟା ଭାବିଲା ଯେ ଅହଙ୍କାର ଯୋଗୁଁ ମୁଁ ଫଳ ପାଉଛି। ମୁଁ ଘର କଲେ କିଛି ଅସୁବିଧା ନାହିଁ, ତାଙ୍କୁ କିଛି ଫରକ ପଡ଼ୁଛି, ସେ ତ ଆରାମରେ ଶୋଇଛନ୍ତି। ତେଣୁ ମୁଁ ଯଦି ବଦଳାଇବାକୁ ପାଉଛି, ଦୁନିଆକୁ ଯଦି ବଦଳାଇବାକୁ ଚାହୁଁଛି, ବରଂ ମୋତେ ନିଜକୁ ବଦଳାଇବାକୁ ପଡ଼ିବ। ତାପରେ କ'ଣ କଲେ? ଲୋକଟା ବଦଳିବା ଆରମ୍ଭ କଲା। ତେଣୁ ବର୍ତ୍ତମାନ କଲେ କ'ଣ? ହାରମୋନି ଆଣ୍ଡ ବ୍ୟୁଟି, ନିଜର ଥଟ୍ ଭିତରେ, ନିଜର ମାଇଣ୍ଡ ଭିତରେ, ନିଜର ସୋଲ୍ ଭିତରେ, ନିଜର ଫିଲିଙ୍ଗସ୍ ଭିତରେ, ନିଜର ଲାଇଫ୍ ଭିତରେ, ନିଜର ସରାଉଣ୍ଡିଂ ଭିତରେ ଦୁଇଟା ଜିନିଷକୁ ଆଣିକିରି ପହଞ୍ଚିବେ। ତାପରେ କହୁଛେ ଡଜ୍ not କମ୍, କିନ୍ତୁ ଆସିବେ ନାହିଁ। ଆପଣ କ'ଣ କହିଲେ? ଭଗବାନ ଆଜି ଲକ୍ଷ୍ମୀ ଆସନ୍ତୁ ନ ଆସନ୍ତୁ, ଆପଣ ପୂଜା କରି ଚାଲିଛନ୍ତି, କିଛି ଅସୁବିଧା ନାହିଁ। ନଡ଼ିଆ କଦଳୀ ଭାଗୁଛନ୍ତି, ଆଉ ଟିକେ ଗଲା ପରେ ଲୋକ ସବୁ ରାତି 4ଟା ବେଳେ ଉଠୁଛନ୍ତି, ଲୋକ ଶୋଇ ସାରିବେନି। କିନ୍ତୁ କହୁଛନ୍ତି ସେମିତି ଇଏ ସିନା ଠିକ୍ ଅଛି, କିନ୍ତୁ କ'ଣ କରିବ କିଏ? କ'ଣ କରିବ ନା କର୍ପୂର ଉଡ଼ି ଯାଇଥିବ, କନା ପଡ଼ିଥିବ। କର୍ପୂର ପଡ଼ି ଯାଇ ଉଡ଼ି ଯାଇଥିବ, କନା ଥିବ। ଯେମିତି ଆପଣ ଦେଖନ୍ତି ନାହିଁ, ସେତେବେଳେ ଆମେ ଆଲୋଚନା କରୁ, ଅଧିକାଂଶ ଜାଗାରେ ରିଲିକ୍ସ ଆଣିକି ଥୋଇ ଦେଇଥିବେ, କିନ୍ତୁ ଦେଖିଲା ବେଳକୁ ଫୁଲ ଦେବା ପାଇଁ କେହି ନଥିବ। ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ବୁଲେଇଛନ୍ତି କ'ଣ ନା ମା ଭଗବାନ କ'ଣ ଆସି ଯେମିତି ଆସିଥିଲେ ସେମିତି ଉଡ଼ିକିରି ପଳେଇବେ। The divine afflatus faint, withdrew. କର୍ପୂର ବୁଡ଼ି ଯାଇଥିବ, କନା ସେଇଠି ପଡ଼ିକି ରହିଥିବ। ଆପଣ ଯିବେ, ବର୍ଷର ଶେଷରେ ଫୁଲଟାଇ ଦେବେ। ଭଗବାନ କ'ଣ କହିଛନ୍ତି ଏଇ ଗୋଲାପ ଫୁଲ ଇଏକୁ ଦେବା ପାଇଁ? ଯେଉଁ ଫୁଲ ଦେଇଛନ୍ତି ତାକୁ ଦଉନା, ଯେଉଁ ଧୂପ କହିଛନ୍ତି ତାକୁ ଦଉନା, ଯେଉଁ ଅଫରିଂ କରିବା ତାକୁ ଦଉନା, ଜୀବନଟାକୁ ଯେମିତି କହିଛନ୍ତି ସେମିତି କରିବାକୁ ଚେଷ୍ଟା କରୁନା। ୟାକୁ ଆଣିକରି ଗୋଟାଏ କ'ଣ ଯେମିତି ମାନେ ନଡ଼ିଆ 11 ନମ୍ବର 13 ନମ୍ବର ଧୂପ ସୁନ୍ଦର ଭାବରେ ଫଳିଛି, କ'ଣ ହେଉଛି ଯେଉଁ 500 ଟଙ୍କିଆ ଅଫରିଂ, ଆଉ ଇଏ ଗୋଲାପ ଫୁଲ, ଅଶୋକ ଫୁଲ, ଆକୁ ନେଇକୁ ଭଗବାନ କହିବାକୁ କହିଛନ୍ତି। ଯେଉଁମାନେ ନୂଆ ନୂଆ ଆସିଛନ୍ତି ତାଙ୍କୁ ଭଲ ଲାଗିବ, ସେମାନେ ଦେଉଛନ୍ତି, ଆପଣ ବି ଦିଅନ୍ତୁ, କିନ୍ତୁ ଭଗବାନ ଯାହାକୁ କହିଛନ୍ତି ତାକୁ ଟିକେ ଦେବା ପାଇଁ ଚେଷ୍ଟା କରନ୍ତୁ। ସେଟାକୁ ଦେବି ନାହିଁ, କିନ୍ତୁ ୟାକୁ ଆଣିକରି ଥୋଇଦେବି ବର୍ଷରେ ଥରେ, କିଛି ଲାଭ ନାହିଁ। ଛାଡ଼ନ୍ତୁ। ତେଣୁ କ'ଣ କହିଲେ? କହିଲେ ଡଜ୍ not କମ୍, ଏତିକି ବେଳେ ମଧ୍ୟ ମା ଆସନ୍ତି ନାହିଁ। କେତେବେଳେ ଆସନ୍ତି ନାହିଁ? Love and beauty are not present. ପ୍ରେମ ନଥିବ କି ସୌନ୍ଦର୍ଯ୍ୟ ଯେଉଁଠି ନଥିବ, ସେଠି ଭଗବାନ ମା ମହାଲକ୍ଷ୍ମୀ ଆସିବେ ନାହିଁ। ରିଲକ୍ଟାଣ୍ଟ ଟୁ ବି ବର୍ନ, ଆସିବା ପାଇଁ, ଜନ୍ମ ନେବା ପାଇଁ ସେଠି ମାନିଫେଷ୍ଟ କରିବା ପାଇଁ ରିଲକ୍ଟାଣ୍ଟ ହେବେ। ତେଣୁ ସେଇ ଜିନିଷ, ଏଇ ଯେଉଁ ବ୍ୟୁଟି, ହାରମୋନି, ଏସବୁ ଜିନିଷ it is a must. ଯଦି ନଥିବ ସେ ଆସିବ ନାହିଁ। ତାପରେ ଯିବା 3 ନମ୍ବର ପଏଣ୍ଟକୁ। 3 ନମ୍ବର ହେଉଛି କ'ଣ ନା ୱେଲ୍ଥ। ୱେଲ୍ଥ ସେଠି ଆମେ ଦେଖିଥିଲୁ ମା କ'ଣ କଲେ, ଲକ୍ଷ୍ମୀ କ'ଣ ଦେଉଛନ୍ତି ନା ଛଅଟା ଜିନିଷ। ତେଣୁ ଆପଣ ମନ୍ଦିରକୁ ଦୌଡ଼ୁଛନ୍ତି, ମନ୍ଦିରକୁ ଦୌଡ଼ି ଚାଲି ଯାଉଛନ୍ତି, ଟଙ୍କା ପଇସା, ଘର ଦ୍ୱାର, ପ୍ରସ୍ପରିଟି ସବୁ ମିଳୁଛି, ଦୌଡ଼ି ଯାଉଛନ୍ତି। ଆଚ୍ଛା, ମହାଲକ୍ଷ୍ମୀଙ୍କ ପାଖରେ ଆସୁଛନ୍ତି, ମହାଲକ୍ଷ୍ମୀଙ୍କର ପାଖରୁ କ'ଣ ମିଳିବ? ତାଙ୍କର ପ୍ରସ୍ପରିଟି କ'ଣ, ତାଙ୍କର ୱେଲ୍ଥ କ'ଣ ନା ୱେଲ୍ଥ ଅଫ୍ ଫିଲିଙ୍ଗସ୍। ଚିନ୍ତା କରି ଦେଖନ୍ତୁ, ଆପଣ ଥରେ ଯାଇକରି ସୁନାଟା ଆଣିବେ ନା ଯେଉଁ ଦଣ୍ଡଟା ଆଣିକରି ପହଞ୍ଚିବେ, ଯେଉଁ ଆଲକେମି ରଡ଼ ତାକୁ ଛୁଇଁ ଦେଲେ ସବୁଦିନ ସୁନା ହେଉଥିବ। Choice is imperative.
Choice is imperative. ଆପଣମାନଙ୍କୁ ଗୋଟେ ଜିନିଷ କହେ, ଆପଣମାନେ ବୋଧହୁଏ ତାକୁ ମନେ ରଖିଥିବେ କି ମୁଁ ଜାଣିନି, ଏଠି କହିଥିବେ କି ନାହିଁ। ବାଇ ୱାନ୍ ଗେଟ୍ ଥ୍ରୀ ବୋଧେ ଆପଣଙ୍କ ପାଇଁ ନୂଆ ଲାଗୁଥିବ। ବାଇ ୱାନ୍ ଗେଟ୍ ଥ୍ରୀ ଏକଥା ଟାଇମ୍ ହେଇଗଲା କି? କହିଲେ ବାଇ ୱାନ୍ ଗେଟ୍ ଥ୍ରୀ। କହିଲେ ଏମିତିକା ଶବ୍ଦ କ'ଣ? ଏ ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ, କାରଣ ଏ ପାଖାପାଖି ଅଛି। ଯେଉଁ ପୂଜା ଟାଇମ୍ରେ ଯେତେବେଳେ ସବୁ କ'ଣ ଅଫର୍ ଦିଆଯାଏ, ଗୋଟାଏ କିଣିଲେ ଦୁଇଟା ତୁମ ସାଙ୍ଗରେ ମାଗଣା ଦିଆହେବ, ଏ ନା ଏତିକି ନା ନାହିଁ? ତେଣୁ ଆପଣ କହିବେ ୟା ସହିତ ଆମର କ'ଣ ଇଏ ସମ୍ପର୍କ ଅଛି? ଗୋଟେ ଏଡ଼େ ବଡ଼ ସ୍ପିରିଚୁଆଲ୍ କନଫରେନ୍ସରେ ଆମେ ବସିଛୁ, ଆମକୁ କହୁଛନ୍ତି ବାଇ ୱାନ୍ ଗେଟ୍ ଥ୍ରୀ, ୟାର ସମ୍ପର୍କ କ'ଣ? ନା ଅଛି, ନ କହିଲେ ମୁଁ କହିନଥାନ୍ତି। ଯଦି ପାଠ ନ ଥାନ୍ତା ମୁଁ ତା ଭିତରେ କହିଥାନ୍ତି କି ନା? କ'ଣ ନା ପୃଥିବୀରେ ତିନି ପ୍ରକାର ମଣିଷ ଅଛନ୍ତି। ପ୍ରଥମ ପ୍ରକାର ମଣିଷ କେମିତିକା ମଣିଷ ଜାଣିଛନ୍ତି ନା? ସେ ଜମା ଜାଣନ୍ତିନି, ଜମା ଯାଆନ୍ତି ନାହିଁ। ଶ୍ରୀ ଅରବିନ୍ଦ ତାକୁ ବୁଝାନ୍ତି, "Ignorant like men know not why they live." ଗୋଟାଏ ପ୍ରଜାତିର ଜନ୍ତୁ ଅଛନ୍ତି ଯାହାକୁ ମଣିଷ ବୋଲି କହୁଛନ୍ତି, ସେମାନେ କାହିଁକି ବଞ୍ଚିଛନ୍ତି ସେମାନେ କହିପାରିବେନି। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଗଲେ, "Ignorant like men know not why," କହୁଛନ୍ତି, "born blind know not the light, know not the light." ଜନ୍ମ ହେଇଥିଲେ ଅନ୍ଧ ହେଇକିରି ମରିଯାଆନ୍ତି, ଅନ୍ଧ ହେଇକିରି ସେ ଯେଉଁ ଦିବ୍ୟ ଜ୍ୟୋତିକି ଦେଖିପାରନ୍ତି ନା। ସେଇ ଯେଉଁ ଆଲୋକ, କାଲି ଯେମିତି କହୁଥିଲି ବିଭିନ୍ନ ପ୍ରକାର ଲାଇଟ୍ ଯେଉଁ ଯୋଗ ଆଜି ପଠେଇ ସାରିଲିଣି, ଯେଉଁ ଅଗ୍ନି ଯୋଗ ପଠେଇ ସାରିଲିଣି। ତେଣୁ ସେଇଆକୁ ଦେଖିକିରି ସେ ଭାବୁଛନ୍ତି ଆମର ସବୁ ଯାକ ପାଇଗଲୁ। ତେଣୁ ନହେଲେ ଆଉ ଆସନ୍ତିନି, କାହିଁକିନା spiritual light, psychic light, gnostic light, ତା ଆଡ଼କୁ ଆଉ ଯିବେ ନାହିଁ। ଏଇ ଲାଇଟ୍ ହେଉଛି ସବୁ ତାଙ୍କ ପାଇଁ ସରିଲା। ଇଏ ହେଲା ପ୍ରଥମ କାଟାଗୋରୀ ଲୋକ, ତାକୁ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ କାଟାଗୋରୀ ଲୋକ କିଏ ସେ? ସେମାନେ ମନ୍ଦିରକୁ ଯାଆନ୍ତି। ଆପଣମାନେ କହନ୍ତିନି, ସୁନ୍ଦର ଭାବରେ ଗୀତ ବୋଲନ୍ତି, ମନ୍ଦିରକୁ ତୁମର ମୁଁ ଯିବିନି ଆଉ, ବାସି ହୋଇଯାଉ ପଛେ ପୂଜା ସମ୍ଭାର, ପୂଜା ସମ୍ଭାର, ପୂଜା ସମ୍ଭାର। ଅଭିମାନ, ଅଭିମାନ, ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ନ ଯା, କିଛି ଅସୁବିଧା ନାହିଁ। ତେଣୁ ଏଠି କହୁଛନ୍ତି କ'ଣ, ଦ୍ୱିତୀୟ କାଟାଗୋରୀର ଲୋକ ଯାଆନ୍ତି, ସେମାନେ କ'ଣ କରନ୍ତି ଜାଣିଛନ୍ତି ନା? ଖାଲି ମନ୍ଦିରକୁ ଯାଆନ୍ତି ମାଗିବା ପାଇଁ। ହାତୀ ନେ, ଘୋଡ଼ା ନେ, ମୋ ପେଁକାଳି ବଜେଇ ଦେ, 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 ଖାଲି ମନ୍ଦିରରେ ଏଇ ଶବ୍ଦ ଶୁଭୁଥିବ। ଆଉ ଭଗବାନ ତାକୁ ଦିଅନ୍ତି। ଯଦି ନ ଦେଉଥାନ୍ତେ ମନ୍ଦିର କେବେଠାରୁ ତାଲା ପଡ଼ି ସାରନ୍ତିନି। ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ, ଗୁରୁଦ୍ୱାର ହଉ, ଯୁଆଡ଼କୁ ଯାଉ ଦିଅନ୍ତି। ତୃତୀୟ କାଟାଗୋରୀର ଲୋକ କିଏ ସେ? ପ୍ରଥମ କାଟାଗୋରୀ ଯାଆନ୍ତି, କିଛି ଜାଣନ୍ତିନି। ଦ୍ୱିତୀୟ କାଟାଗୋରୀର କିଛି ଲୋକ ଯାଆନ୍ତି, ମାଗିକିରି ଯାଆନ୍ତି, ନେଇ ଆସନ୍ତି। ତୃତୀୟ କାଟାଗୋରୀର ମେ ବି ବୋଲି ଲଗାଉଛି, ମୁଁ ସିଓର ବୋଲିକିରି ମୁଁ କହିପାରିବି ନା, ଆପଣମାନେ ଜାଣନ୍ତୁ ତା ଭିତରେ ଆମେ ଆସୁଛୁ କି ନାହିଁ। ସେମାନେ କ'ଣ କରନ୍ତି ନା ମନ୍ଦିରକୁ ଯାଆନ୍ତି, କିନ୍ତୁ ଗୋଟାଏ କଣ୍ଡିସନ୍ ହେଉଛନ୍ତି କନସିକ୍ରେଟେଡ୍। କନସିକ୍ରେଟେଡ୍ ମାନେ ଉତ୍ସର୍ଗୀକୃତ, ଦେଇ ଦେଇଛନ୍ତି। ସେମାନେ କ'ଣ କରନ୍ତି ନା କିଛି ମାଗନ୍ତି ନାହିଁ। ମନ୍ଦିରକୁ ଯାଆନ୍ତି କିନ୍ତୁ କିଛି ମାଗନ୍ତି ନାହିଁ। ତା ମାନେ ଆପଣ କହିବେ ମନ୍ଦିର କ'ଣ ଯଦି ପିଲାଟାକୁ କାନ୍ଦୁନି, ମା ତାକୁ ଖାଇବାକୁ ଦେଉଛି କି? ତେଣୁ ଏଠି ଯେତେବେଳେ ମୁଁ କିଛି ମାଗୁନି, ତା ମାନେ ନ୍ୟାଚୁରାଲି କିଛି ମିଳୁନଥିବ, ନ୍ୟାଚୁରାଲି ମିଳୁନଥିବ ନା ନାହିଁ? ସେଠି କ'ଣ ଆପଣମାନେ କ'ଣ ଭାବୁଛନ୍ତି, ମିଳିବ ନା ନାହିଁ? ମନ୍ଦିରକୁ ସେ ଆମେ ଯିବା କିନ୍ତୁ କିଛି ମାଗିବା ନାହିଁ, ମିଳିବ ନା ନାହିଁ? ମିଳିବ ନା ନାହିଁ? ସେଠି ତିନିଟା ଜିନିଷ ମିଳିବ। କ'ଣ ହେଇଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "What they would have otherwise asked." ଯେଉଁଟା ମାଗିଥାନ୍ତେ ଅନ୍ୟମାନେ ମାଗିବାକୁ, ସେକେଣ୍ଡ କାଟାଗୋରୀ ଲୋକ ଯେଉଁଟା ମାଗିବାକୁ ଯାଉଛନ୍ତି, ଆପଣମାନେ ଯାହା ଦରକାର ଥିଲା ତାକୁ ଭଗବାନ ପରିପୂର୍ଣ୍ଣ କରନ୍ତି, ହେଉଛି ପ୍ରଥମ କଥା। ଦ୍ୱିତୀୟଟା କ'ଣ ଦିଅନ୍ତି? ଆଲଙ୍ଗ ୱିଥ୍ ଇଟ୍, ତା ସାଙ୍ଗରେ ହି ଗିଭ୍ସ ହିମସେଲ୍ଫ, ନିଜକୁ ଦେଇ ଦିଅନ୍ତି। ତୃତୀୟଟାକୁ କରନ୍ତି ନା spontaneous boon of his love, ନିଜ ଦିବ୍ୟ ପ୍ରେମର ଅନନ୍ତ ଅଫୁରନ୍ତ ସ୍ରୋତକୁ ଆପଣଙ୍କ ଉପରେ ଓଜାଡ଼ି ଦିଅନ୍ତି। ଚିନ୍ତା କରି ଦେଖନ୍ତୁ, ମୁଁ ମାଗିବି ନା ନ ମାଗିବି, କିନ୍ତୁ କଣ୍ଡିସନ ହେଉଛି କନସିକ୍ରେଟେଡ୍, ଉତ୍ସର୍ଗୀକୃତ ଯଦି ହେଇଥିବେ ସବୁ ମିଳିଯିବ। ଏକ୍ଜାମ୍ପଲ୍ ଗୋଟା ଦିଅନ୍ତୁ, ଏକ୍ଜାମ୍ପଲ୍ ଗୋଟା ଦିଅନ୍ତୁ। କହିଲେ ଏକ୍ଜାମ୍ପଲ୍ ଗୋଟା ଶୁଣନ୍ତୁ। କ'ଣ ହେଇଛି ନା ମହାଭାରତ ଯୁଦ୍ଧ ଆରମ୍ଭ ହେବ ଠିକ୍ ତା ପୂର୍ବ ଦିନ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ପୂର୍ବ ଦିନ କ'ଣ ହେଇଛି ନା କୃଷ୍ଣ ବସିଛନ୍ତି ଅନନ୍ତ ଶଯ୍ୟାରେ, ଅନନ୍ତ ଶୟନରେ ଶୋଇଛନ୍ତି। ସେତିକିବେଳେ କ'ଣ କରିଛନ୍ତି ନା ଦୁଇ ଜଣ ଲୋକ ତାଙ୍କ ପାଖକୁ ଯାଉଛନ୍ତି। ପ୍ରଥମେ କିଏ ଯାଉଛନ୍ତି ନା ଦୁର୍ଯ୍ୟୋଧନ ଯାଉଛନ୍ତି। ଦେଖିଲା ବେଳକୁ ସିଏ ତ ମହାମାନୀ ଦୁର୍ଯ୍ୟୋଧନ, ପାଦ ତଳେ ଯେଉଁ ଚିଟ୍ଟା ପଡ଼ିଛି ସେଥିରେ କେବେ ସେ ବସିବେ ନା? ବସିଲେ କେଉଁଠି ନା ମୁଣ୍ଡ ଉପରେ ଯାଇକିରି ବସିଲେ। ତେଣୁ ତାପରେ କିଛି ସମୟ ପରେ ଅର୍ଜୁନ ଯାଇକିରି ବସୁଛନ୍ତି। ଦେଖିଲେ ତ ଗୋଟିଏ ସିଟ୍, ଆଉ ଅପସନ୍ କ'ଣ ଅଛି ସେଠି? ତାଙ୍କ ପାଖରେ ଦୁଇଟା ସିଟ୍, ଉପରେ ବସିବେ କି ତଳେ ବସିବେ, ଆଗରେ ବସିବେ କି ତଳେ ବସିବେ, ପଛରେ ବସିବେ, କିନ୍ତୁ ତାଙ୍କ ପାଖରେ ଗୋଟିଏ ସିଟ୍ ଅଛି, ବସିଗଲେ। ବର୍ତ୍ତମାନ ଯେତେବେଳେ ସିଟ୍ଟା ଫୁଲ୍ ହେଇଗଲା, ବର୍ତ୍ତମାନ କ'ଣ କରୁଛନ୍ତି? ଅନନ୍ତ ଶୟନ ଥିବା କୃଷ୍ଣ କ'ଣ କଲେ ନା ଉଠିକିରି ଅନେଇଲେ। ତାଙ୍କ ଆଖିରେ କିଏ ଦେଖାଉଛି ନା ତଳେ ଯିଏ ବସିଛି। ତଳେ କିଏ ବସିଛନ୍ତି ନା ପାର୍ଥ। ପାର୍ଥ ମାନେ ଯିଏ ପ୍ରାର୍ଥନା କରେ ସେ ହେଉଛି ପାର୍ଥ। ତେଣୁ ଆପଣମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ପାର୍ଥ। ଅର୍ଜୁନଙ୍କର ହେଉଛି କ'ଣ ନା ଅର୍ଜନ କରିବାରୁ ଅର୍ଜୁନ। ଅର୍ଜନ ମାନେ ଆପଣମାନେ ପ୍ରତି ମୁହୂର୍ତ୍ତରେ ସ୍ପିରିଚୁଆଲ ଜ୍ଞାନ କରୁଛନ୍ତି, ଆପଣମାନେ ଜଣେ ଜଣେ ଅର୍ଜୁନ। ସବ୍ୟସାଚୀ, ସବ୍ୟେନ ସିଚ୍ୟତେ ଇତି ସବ୍ୟସାଚୀ। ବାଁ ହାତର କାଣି ଆଙ୍ଗୁଠିରେ ଜାଣିକିରି ଯିଏ ମାରେ ସେ ହେଉଛନ୍ତି, ତୀର ମାରେ ସେ ହେଉଛନ୍ତି ସବ୍ୟସାଚୀ। ଆପଣ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ସବ୍ୟସାଚୀ। କିନ୍ତୁ ଆପଣ ଯାଉଛନ୍ତି 10,000 ବର୍ଷ ପୂର୍ବର ମହାଭାରତରେ ବର୍ଣ୍ଣିତ ହେଇଥିବା ଅର୍ଜୁନ ପାଖକୁ ଯାଉଛନ୍ତି। ମୁଁ ଯଦି କହୁଛି ଆପଣ ଅର୍ଜୁନ ନା, ନିଜ ଉପରେ କନଫିଡେନ୍ସ ନାହିଁ, ବିଶ୍ୱାସ ଦବ କିଏ ସେ? ଆରେ ସେ ବିଶ୍ୱାସଟା ଗେନ୍ କରନ୍ତୁ, ସୁପରମ୍ୟାନ୍ ହେବା ଆରମ୍ଭ କରିବେ। ସେ ବିଶ୍ୱାସ ତ ନାହିଁ। ତେଣୁ ଏଠି ଯେତେବେଳେ ଯାଉଛନ୍ତି, ଆଖି ଖୋଲିଦେଲା ବେଳକୁ ପଛରେ ତଳେ କିଏ ବସିଛନ୍ତି ନା ଅର୍ଜୁନ। ପଚାରୁଛନ୍ତି, ପାର୍ଥ, ଆଗରୁ ତ ମୋତେ ଟିକେ କହିଦେଇଥିଲେ ମୁଁ ବି ତ ତୁମ ପାଖକୁ ଚାଲି ଯାଇପାରିଥାନ୍ତି। ଏତିକି କହିଲା ବେଳକୁ କାଳେ ସେ ସବୁ ମାଗି ନେଇ ଚାଲିଯିବ। ଉପରୁ ଚିତ୍କାର କହୁଛି, ଭାଇ, ମୁଁ ଆଗରୁ ଆସିକିରି ପହଞ୍ଚିଛି। ବୁଲେଇ ଅନେଇଲା ବେଳକୁ ବସିଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଇରେ, କୁଆଡ଼େ କେମିତି ଆସିଲ ଭାଇ? ନା କାଲି ମହାଭାରତ ଯୁଦ୍ଧ, ମୁଁ କ'ଣ ଆଉ ଖୁସି ବାସିରେ ଆସିଛି ବୁଲିବା ପାଇଁ ନା କ'ଣ? ନା ମାଗିବାକୁ ଆସିଛି। ଓହୋ, ମାଗିବାକୁ ଆସିଛ, ତାହେଲେ କୁହ, ଦେବାକୁ ମୁଁ ପ୍ରସ୍ତୁତ ଅଛି। ଭଗବାନ ଦେଇ ଦେଇକରି ଖୁସି, ଆମେ ନେଇ ନେଇକରି ଦୁଃଖୀ, ବୁଝିପାରୁଛନ୍ତି ତ? ତେଣୁ କହୁଛନ୍ତି କ'ଣ ନା କ'ଣ ମାଗିବ ମାଗ, କିନ୍ତୁ ଦେବା ପୂର୍ବରୁ ଗୋଟାଏ କଣ୍ଡିସନ, ପ୍ରି କଣ୍ଡିସନ। ନା କେଉଁ କଣ୍ଡିସନ ତୁମର? ନା ଗୋଟିଏ ପଟରେ ସବୁ ଯାଙ୍କ ଅସ୍ତ୍ର ଶସ୍ତ୍ର, ରାଜ୍ୟ, ପିଲା ଯେତେ ଯାହା ଅଛନ୍ତି, ଇନକ୍ଲୁଡ଼ିଂ ମାଇ ଭାଇ ବଳରାମକୁ ସହିତ ତାଙ୍କୁ ବି ମଧ୍ୟ ତମେ ନେଇଯିବ। କିନ୍ତୁ ଗୋଟିଏ ପଟରେ ହେଉଛି ମୁଁ କିନ୍ତୁ ମୋ ଭାଇଙ୍କ ପାଖରେ ଶପଥ କରିଛି, ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ତେଣୁ ଦୁଇଟା ଭିତରେ choice is imperative. Main countries continuous choice is imperative, truth or rubbish. ଦୁଇଟା ସତ୍ୟ ତୁମ ଆଗରେ ମଝିରେ ଠିଆ ହୁଅ, ସେପଟକୁ ଯିବ ନା ଏପଟକୁ ଯିବ? ସେତେବେଳେ ଦୁର୍ଯ୍ୟୋଧନ ବସିକରି ମୁଣ୍ଡା ମୂର୍ଖ ଯାହା ମୁଣ୍ଡରେ ପଶିଛି କ'ଣ କହିଲେ କ'ଣ କରୁଛନ୍ତି? ଦୁର୍ଯ୍ୟୋଧନ ଦୂରକୁ ଯିଏ ଅର୍ଜନ କରିବ, କିନ୍ତୁ ପାଖରେ ଗୋଡ଼ ତଳେ କ'ଣ ଅଛି ସେ ଜାଣିପାରି ନାହିଁ, ମୁଣ୍ଡ ପାଖରେ କ'ଣ ଅଛି। ଦୂରକୁ ଚାହୁଁଛି, ଯୁଦ୍ଧ କରିବି, ଜିତିବି, ସବୁ ଯାକ ହେଇଯିବ କ'ଣ ନା ମୋର ହେଇଯିବ। ଅର୍ଜୁନ କହୁଛନ୍ତି, ବାବା, ଆଗେ ପାଦ ତଳକୁ ଦେଖେ, ଅର୍ଜନ କରିଛି ଯାହା ତାକୁ ଦେଖିଥିଲା। କହିଲେ ମୁଁ ସେକେଣ୍ଡଟା ନେଇଯିବି, କ'ଣ ମୋ ଭାଇ ଫାଇ ସହିତ ଯାହା ନେଇଯିବି, ସେମାନେ ଯୁଦ୍ଧ କରିବି, ଅନ୍ତତଃ ମୋର ବଳ ବଢ଼ିଯିବ। ଠିକ୍ ଅଛି, ଆଲ୍ଲାହ ତଥାସ୍ତୁ। ତଥାସ୍ତୁ ମାନେ ତଥା ଅସ୍ତୁ, ତଥା ମାନେ ସେଇଭଳିଆ ହେଉଛି, ତଥା ମାନେ ସେଇଭଳିଆ, ତା ହିଁ ହଉ, ସୋ ଇଟ୍ ବି। ଚାଲ। ସେ ଗଲା ପରେ ତେଣୁ କହୁଛନ୍ତି କ'ଣ ନା ଅର୍ଜୁନ ଠିଆ ହେଇଛନ୍ତି, ପାର୍ଥକୁ ସେଠୁ କ'ଣ କଲେ? ଉଠେଇଲେ ତାକୁ, କହିଲେ ପାର୍ଥ, ତାଙ୍କ ଭାଷାରେ ଆପଣ କହିଥାନ୍ତେ ବୋଧେ ସରି, କିନ୍ତୁ ଭଗବାନ କେଉଁ ଲାଙ୍ଗୁଏଜ କହିଲେ ମୁଁ ଜାଣିନି। କହିଲେ, ଆରେ ପାର୍ଥ, ତୋ ପାଇଁ ତ ଆଉ କିଛି ନାହିଁ, ମୁଁ ଦେବି କ'ଣ? ଆରେ ମୁଁ ଦେବି କ'ଣ? ସେ ତ ସବୁ ନେଇକରି ଚାଲିଗଲା, ମୁଁ ତ ଏକୁଟିଆ ରହିଛି। କୃଷ୍ଣଙ୍କୁ ଦେଖିକରି ଅର୍ଜୁନ ହସୁଛନ୍ତି। କହିଲେ, ହସୁଛୁ କ'ଣ ରେ? ସବୁ ତ ନେଇକରି ପଳେଇଲା, ଆଉ ହସିଲେ ଆଉ ଅଛି କ'ଣ? ଆଉ ତ କିଛି ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ଅର୍ଜୁନ କହୁଛନ୍ତି, ଆରେ ମଖ ଯାହାକୁ ତ ମୁଁ ନେବା ପାଇଁ ଆସିଥିଲି ସେଇଟାକୁ ଛାଡ଼ି ଦେଇକିରି ଚାଲିଗଲା, ସେ ନେଲା କ'ଣ? କହିଲା ମାନେ, କହିଲା ମଖନ ସିନା ନେଇକିରି ଚାଲିଗଲା, ମଖନ ଚୋରକୁ ତ ଛାଡ଼ି ଦେଇକିରି ଚାଲିଗଲା। ମାନେ ଅର୍ଜୁନକୁ ଅନେଇଛନ୍ତି କୃଷ୍ଣ, ଆରେ ଯାହାର ଲୋମକୂପରୁ ଏମିତି ଅନନ୍ତ କୋଟି ମହାଭାରତ ଯୁଦ୍ଧ ସୃଷ୍ଟି ହେଉଛି, ତାକୁ ତ ଛାଡ଼ି ଦେଇକିରି ଗଲା। ଯାହାର ହସରେ ଅନ୍ତ ଫଲ୍ଗୁରେ ବନ୍ୟା ହୁଏ, ଯାହାର ଚାଲିରେ ପଦ୍ମ ଫୁଟେ, ଯାହାର ଇଙ୍ଗିତରେ ପୃଥିବୀଟା ଯେତେବେଳେ ଧରା ସଚରାଚର ଧରା ଯିଏ ଭ୍ରମ୍ୟମାଣ ହେବା ଆରମ୍ଭ କରେ, ଯାହାର ହସରେ ସୂର୍ଯ୍ୟଙ୍କ ଦେହରେ ଚମକ ଉଠେ, ଯାହାର ଆଲିଙ୍ଗନରେ ମହା ମରୁଭୂମିରେ ଯେତେବେଳେ ବନ୍ୟା ଆସିଯାଏ, ତାକୁ ତ ଛାଡ଼ି ଦେଇଗଲା। ଅନନ୍ତ କୋଟି ବୈକୁଣ୍ଠ, ଅନନ୍ତ କୋଟି ବୈଶାଖ, ଅନନ୍ତ କୋଟି ବସନ୍ତ ଯାହାର ଲୋମକୂପରେ ଶୋଇଛନ୍ତି, ତାକୁ ତ ଛାଡ଼ି ଦେଇକରି ଗଲା, ଇଏ ମଖନ ନେଇକରି କ'ଣ କରିବ? ଫଳ କ'ଣ ହେଲା ବୋଧହୁଏ ଆପଣଙ୍କୁ ଅଜଣା ନଥିବ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡ଼ି ହେବ, ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ଉଦିତ ଚନ୍ଦ୍ରକୁ ସମୟର ଭସା ବାଦଲ ଘୋଡ଼େଇ ଦେବା ପୂର୍ବରୁ, ସମୟର ଅକ୍ଟୋପସ୍ ହାତ ଗୁଡ଼ାକ ଆମ ବେକକୁ ଚିପି ଦେବା ଆଗରୁ, ସମୟର ଧୂଳିକଣା ଭିତରେ ଆମେ କେବେ ଏମିତି ଅର୍ଦ୍ଧ ଆବୃତ ହୋଇଯିବା ପୂର୍ବରୁ, ସମୟର ଗଙ୍ଗା ଆସିକରି ଆମକୁ ଭସେଇ ନେଇଯିବା ପୂର୍ବରୁ, ଏବେ ବି ସମୟ ଅଛି। ଅନ୍ତତଃ ଯଦି ନିଜେ ଚାହିଁବା, ଆପଣଙ୍କର ମଙ୍ଗଳ ହେବ, ଦୁନିଆର ମଙ୍ଗଳ ହେବ, ସୃଷ୍ଟିର ମଙ୍ଗଳ ହେବ। ପାଳନ୍ତୁ ଆପଣମାନେ ଗୁରୁବାର ଓଷା, ମୁଁ ଜାଣିନି, କିନ୍ତୁ ଗୁରୁ ଜଣେ, ତାଙ୍କର ବାର ପ୍ରତିଟି ମୁହୂର୍ତ୍ତରେ। May our entire life become a ceaseless worship of the Mother. ଏଇଠି 3 ଦିନ ପରେ ହୁଏତ ଆପଣ ଯିବ ନା, କିମ୍ବା ଆଉ 2 ଘଣ୍ଟା ପରେ ମା ଯିବ ନା। ଗୁରୁବାର ମାନେ ପ୍ରତିଟି ମୁହୂର୍ତ୍ତ ହେଉଛି ଭଗବାନଙ୍କର ବାର, ଗୁରୁ ହେଉଛନ୍ତି ଭଗବାନ। ମାର୍ଗ ଅନନ୍ତ କୋଟି ମାର୍ଗ ପଡ଼ିଛି, ତାର ଶୀର୍ଷ ଆଉ ଶିଖର ଯେଉଁ ଗୋଲ ପୋଷ୍ଟ ବୋଲିକରି କହୁଛନ୍ତି, ସିଏ ହେଉଛନ୍ତି କିଏ ସେ ନା ଭଗବାନ। ଅନ୍ତତଃ ଯଦି ଆମେ ଏତିକି ଜାଣୁଛୁ, ଗୁରୁବାର ଓଷା ପାଳନ୍ତୁ, ମୁଁ କାହାକୁ ମନା କରୁନି, ଟ୍ରାଡ଼ିସନକୁ ମନା କରୁନି, ଧର୍ମ ତାକୁ ଆପଣ ତାକୁ କରନ୍ତୁ, ମୋର ସେଥିରେ କୌଣସି ସାଧାରଣ ଟିକିଏ ନୋ ହେଜିଟେସନ୍ ଆଟ୍ ଅଲ୍। କିନ୍ତୁ ତଥାପି ମଧ୍ୟ ମୁଁ କହୁଛି, ଜୀବନରେ ଏକ ହିଁ ସତ୍ୟ, ତାହା ହେଉଛନ୍ତି ଭଗବାନ। ଦୁନିଆରେ ଏକ ହିଁ ଶାସ୍ତ୍ର ଆପଣଙ୍କ ହାତରେ ଅଛି, ଦୁନିଆରେ ଏକ ହିଁ ମାର୍ଗ ଟୁୱାର୍ଡସ୍ ଦ ଡିଭାଇନ୍। ତାକୁ ଯଦି ପାଇବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, କେବଳ ଗୋଟିଏ ଜିନିଷ, ମା ଶ୍ରୀ ଅରବିନ୍ଦକୁ ଆଉ ତାଙ୍କ ବହିକୁ ଛାଡ଼ିଲେ ମୋର ଅନ୍ୟ କିଛି ଆଉ ଥିଲା ଭଳି ମୋତେ କାହିଁକି ଜଣାଯାଉନି। ଯଦି ଅଲ୍ଟରନେଟିଭ୍ ଆପଣ କିଛି ପାଇପାରିବେ, ତାହେଲେ ମୋତେ କେବେ କହିବେ। କାରଣ ମୋ ଜୀବନର ଚାରୋଟି ସତ୍ୟ: ସମାଧି, ଶ୍ରୀ ଅରବିନ୍ଦଙ୍କର ଆଶ୍ରମ, ସମୁଦ୍ର କୂଳ ସାବିତ୍ରୀ ବହି, ଶ୍ରୀମା ଶ୍ରୀ ଅରବିନ୍ଦ। ଆକୁ ଛାଡ଼ିଲେ ବୋଧହୁଏ ସବୁଥିରେ ଥାଏ, କିନ୍ତୁ କେଉଁଠି ନଥାଏ। ତେଣୁ ମୁଁ ଭାବୁଛି ଆପଣଙ୍କୁ ମୁଁ କହିପାରିବି ନା ଯେ ମା ମନା କରିଛନ୍ତି। ସମସ୍ତଙ୍କର ନେଚର୍ ଆଉ ପର୍ସନାଲିଟି ଅଲଗା ଅଲଗା। ମୋର ନେଚର୍, ମୋ ପର୍ସନାଲିଟି, ଭାଇଙ୍କର ନେଚର୍, ଭାଇଙ୍କର ପର୍ସନାଲିଟି ଅଲଗା ଅଲଗା। ତେଣୁ ମୁଁ ଆପଣ କହିପାରିବେନି ସିଏ ଯାଇଛନ୍ତି ସେ ରାସ୍ତାକୁ ଯାଅ, ନାମ ଜପ କର, କାହାକୁ ବାଧ୍ୟ କରିବେ ନାହିଁ। କାରଣ ମୋର ନେଚର୍, ମୋ ପର୍ସନାଲିଟି ଯାହା ସୁଟ୍ କରିବ, ଆପଣଙ୍କ ନେଚର୍ ପର୍ସନାଲିଟି ସହିତ ସୁଟ୍ କରିବ ନାହିଁ। ତେଣୁ ମାଆଙ୍କୁ ପଚାରନ୍ତୁ, ମୋତେ କେଉଁଟା ସୁଟ୍ ହେବ, ସୁଇଟେବୁଲ୍ ହେବ, କେମିତି କେଉଁ ରାସ୍ତାରେ ଯିବି, ମୁଁ କ'ଣ କରିବି, ମା ହିଁ ଆପଣଙ୍କୁ କହିବେ। କେବେ ଇମ୍ପୋଜ୍ କରିବ ନା, ଏଇ ଜିନିଷ କର, ଏଇଠି ବସିକରି ଧ୍ୟାନ କର, ଏଇ ସମୟରେ ଆସିକରି ଦିନସାରା ଅଖଣ୍ଡ ନାମ ଜପ କର। ବାଟ କିଛି ଅସୁବିଧା ନାହିଁ, ମୁଁ କରିବାର କିଛି ଅସୁବିଧା, ଗୋଟେ ଆଧ୍ୟାତ୍ମିକ ବାଟ ସ୍ପିୟର ତିଆରି ହେଉଛି, କିନ୍ତୁ ରାସ୍ତା ସମସ୍ତଙ୍କ ପାଇଁ ଅଲଗା ଅଲଗା। ମୁଁ ଯେଉଁ ଛଅଟା ଚାପ୍ଟର ବିଷୟ ଆଲୋଚନା କରିବାକୁ ଚାହିଁଥିଲି, ସେଥିରୁ ମ୍ୟାକ୍ସିମମ୍ ଦୁଇଟିର ଦେଢ଼ଟି କଲି, ଆଉ ଆଲୋଚନାକୁ ଆଗକୁ ଯାଇପାରିଲି ନାହିଁ। ଆଶା କରୁଛି ପୁନର୍ବାର ଯିବା। ତ୍ୱରିତ ପଦକ୍ଷେପରେ ଆଗେଇ ଯାଆନ୍ତୁ। Rest not unduly. ଯାତ୍ରା ପଛରେ ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।